Associate sponsor.
ସଚ୍ଚି ସହେଲି, ମହିଳାଙ୍କ ଔଷଧ ଓ ଟନିକ୍।
ସମସ୍ତଙ୍କୁ ସତେଜ ଭରା ନମସ୍କାର। ମୁଁ କମଳାକାନ୍ତ। ସତେଜ ସକାଳ ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ।
ନମସ୍କାର, ସତେଜ ସକାଳକୁ ସ୍ୱାଗତ କରୁଛି ମାଧୁରୀ।
ମାଧୁରୀ, ପ୍ରତ୍ୟେକ ଦିନ ଭଳି ଆମେ ବି ଆଲୋଚନା କରିବା। ତ ପ୍ରଥମେ ନଜର ପକାଇବା କ'ଣ ସବୁ ପ୍ରମୁଖ ଖବର ରହିଛି ଆଜି।
ବିଲକୁଲ, ଯଦି ନଜର ପକାଇବା, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆଜି ପ୍ରକାଶ ପାଇଛି ଖବରକାଗଜରେ। ସେ ମଧ୍ୟରୁ ଗୋଟିଏ ଖବର ଆସୁଛି ଯେ ପ୍ରତିଷେଧକ ହିଁ ପ୍ରକୃତ ନିଦାନ, ଜାତୀୟ ଟୀକାକରଣ ଦିବସ ଏବଂ ଆଜିଠୁ 12ରୁ 14 ବର୍ଷର ପିଲାଙ୍କୁ ମଧ୍ୟ ଟୀକା ଦିଆଯିବ। ଉପକୃତ ହେବେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ପିଲା, ଏକଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ଯେତେବେଳେ 12ରୁ 14 ବର୍ଷର ପିଲାଙ୍କୁ ଟୀକା ଦିଆଯିବ, ତ କୋଉଠି ନା କୋଉଠି ଆଜି ସକାଳ 9ଟାରୁ ହିଁ ଅନଲାଇନ୍ ପଞ୍ଜୀକରଣ ସେବା ଆରମ୍ଭ ହେବ ଏବଂ ଅଫଲାଇନ୍ରେ ମଧ୍ୟ ଏହା କାର୍ଯ୍ୟ କରିବ ବୋଲି କୁହାଯାଇଛି। ଆଉ ଗୋଟିଏ ଖବର ମଧ୍ୟ ରହିଛି ଯେ ଶ୍ରୀମନ୍ଦିର ଆଇନରେ ସଂଶୋଧନକୁ ବିରୋଧ, ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ନୋଟିସ୍। ସଂଶୋଧିତ ଆଇନ ଆଧାରରେ ନିଆଯାଇଥିବା ପଦକ୍ଷେପର ଭବିଷ୍ୟତ ମାମଲାର ରାୟ ଉପରେ ନିର୍ଭର କରିବ, ଏ ଖବର ମଧ୍ୟ ପ୍ରକାଶ ପାଇଛି। ଆଉ ଗୋଟିଏ ଖବର, ପ୍ରତ୍ୟେକ ଦିନ ଭଳି ଏ ଖବର ମଧ୍ୟ ସମାନ ଢଙ୍ଗରେ ପ୍ରକାଶ ପାଉଛି ଯେ ଆସୁନାହାନ୍ତି ମିଲର୍ସ, ମଣ୍ଡିରେ ପଡ଼ି ରହିଛି ଧାନ, ମିଲର୍ସଙ୍କ ବିରୋଧରେ ଚାଷୀ ଅସନ୍ତୋଷ। ଇଏ ହେଉଛି ଚାଷୀଙ୍କର କ୍ଷୋଭ, ଇଏ ହେଉଛି ଚାଷୀଙ୍କର ଦୁଃଖ, କିନ୍ତୁ ସମାଧାନ ହେବାରେ ନା ଧରୁନି। ଆଉ ଗୋଟିଏ ଖବର ମଧ୍ୟ ରହିଛି, କେନ୍ଦ୍ରାପଡ଼ାରୁ ଯେଉଁ ଖବର ଆସୁଛି, ସେଠାରେ ମଧ୍ୟ ମଣ୍ଡିରେ ଧାନ ପଡ଼ି ରହିଛି ଏବଂ କିନ୍ତୁ ଚାଷୀଟିଏ ହଇରାଣ ହରକତ ହେଉଛି। ଅନ୍ୟପଟେ ଜମ୍ମୁ ମାର୍ଶାଘାଇ କେନାଲ ରାସ୍ତା ମରାମତି ହେଉନି, ଯାତାୟାତ ପାଇଁ ଅଞ୍ଚଳବାସୀ ଅନେକ ଦୁର୍ଦ୍ଦଶା ଭୋଗୁଛନ୍ତି ଏବଂ ଅନେକ ଥର ପ୍ରଶାସନ ନିକଟରେ ଗୁହାରି କରିଛନ୍ତି, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ ସ୍ଥିତିରେ। ବିଜୁ ସେତୁ ନିର୍ମାଣରେ ବିଳମ୍ବ, ଇଏ ଗୋଟିଏ ଖବର ଆସି ପହଞ୍ଚିଛି। 19 ସେତୁ ହୋଇପାରୁନି ସମ୍ପୂର୍ଣ୍ଣ, ଗୋଟିଏ ଆରମ୍ଭରୁ ଭୁଶୁଡ଼ି ପଡ଼ିଛି। ଫଟୋ କ୍ୟାପସନ ସହିତ ମଧ୍ୟ ଖବରଟି ପ୍ରକାଶ ପାଇଛି। ଆଉ ଗୋଟିଏ ଖବର, 9 ବର୍ଷରେ 90 ଥର ପ୍ରତିଶ୍ରୁତି ମିଳିଛି, ପୋଲ ପାଇଁ ନେତା ବଦଳାଇଲେ ଜନତା। ଇଏ ମଧ୍ୟ ଗୋଟିଏ ବଡ଼ ଦୁଃଖଦାୟକ ଖବର ଯେ 9 ବର୍ଷରେ 90 ଥର ପ୍ରତିଶ୍ରୁତି ମିଳିଲା, କିନ୍ତୁ ପ୍ରତିଶ୍ରୁତି ପରେ କୌଣସି ବି ସମାଧାନ ହୋଇପାରିଲା ନାହିଁ। ତ କମଳାକାନ୍ତ, ଆଜି ଯଦି ନଜର ପକାଇବା ପ୍ରଥମ ଖବର ଉପରେ ଏବଂ ପ୍ରଥମ ଖବରଟି କୁହନ୍ତୁ।
ନିହାତି ଭାବରେ ଯେହେତୁ ବର୍ତ୍ତମାନ କୋଭିଡ ସଂକ୍ରମଣ ନିହାତି ଭାବରେ ରାଜ୍ୟରେ ଏବଂ ଦେଶରେ କମୁଛି, କିନ୍ତୁ ବର୍ତ୍ତମାନ ବି ଯାହା ଆନ୍ତର୍ଜାତିକ ମହଲ ଖବର ଆସୁଛି, ଚୀନରେ ମଧ୍ୟ ଲକଡାଉନ୍ ହେଉଛି। ଏହାରି ଭିତରେ ଆଜିଠୁ 12ରୁ 14 ବର୍ଷର ପିଲାମାନେ ଯେଉଁ ରହିଛନ୍ତି ତାଙ୍କୁ ଟୀକାକରଣ କରାଯିବ। ରାଜ୍ୟରେ ଟୀକା ନେବେ 15.21 ଲକ୍ଷ ପିଲାମାନେ ନେବେ ଏବଂ ସକାଳ 9ଟାରୁ ଅନଲାଇନରେ ପଞ୍ଜୀକରଣ ହୋଇପାରିବ। ଅଫଲାଇନରେ ମଧ୍ୟ ଏବଂ I card ଏବଂ ଆଧାର କାର୍ଡ଼ ଥିଲେ ମଧ୍ୟ ସେମାନେ ଟୀକା ନେଇପାରିବେ। ତ ଯେହେତୁ ସଂକ୍ରମଣ କମୁଛି, କିନ୍ତୁ ବର୍ତ୍ତମାନ ବି ଯେହେତୁ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ, ସେଇଥିପାଇଁ ଏ ଟୀକାର ମଧ୍ୟ ମାଧ୍ୟମରେ ନିହାତି ଭାବରେ ଗୁରୁତ୍ୱ ରହିଛି। ସେଥିପାଇଁ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଭିନୟ ଆଦିତ୍ୟ ଆମ ଭୁବନେଶ୍ୱର ପ୍ରତିନିଧି ମଧ୍ୟ ଯୋଡ଼ି ସାରିଛନ୍ତି ଆମ ସହିତ। ଅଭିନୟ, ଯଦି ଦେଖିବା ବର୍ତ୍ତମାନ ସଂକ୍ରମଣ ହାର ନିହାତି ଭାବରେ କମିଛି, କିନ୍ତୁ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ। ତ ସେଇଥିପାଇଁ ଯେଉଁ 12ରୁ 14 ବର୍ଷ ପିଲାମାନେ ରହିଛନ୍ତି ତାଙ୍କ ପାଇଁ ଟୀକା ନେବା ନିହାତି ଭାବରେ ଆବଶ୍ୟକ ରହିଛି।
ନିହାତି ଭାବରେ କମଳାକାନ୍ତ, ଆପଣ ଯେଉଁ କହୁଥିଲେ କି କୋଭିଡ଼ ସଂକ୍ରମଣ ହ୍ରାସ ପାଇଛି, କିନ୍ତୁ ଯେଉଁ ଭୟ ରହିଛି ତାହା ଟଳି ନାହିଁ। ଆଜି ଆମ ଟୀକାକରଣ ଦିବସ। ପ୍ରତିବର୍ଷ ମାର୍ଚ୍ଚ 16କୁ ଭାରତରେ ଜାତୀୟ ଟୀକାକରଣ ଦିବସ ଭାବରେ ପାଳନ କରାଯାଉଛି। ଯେଉଁପରି ଭାବରେ 1995 ମସିହା ମାର୍ଚ୍ଚ 16 ତାରିଖରେ ପ୍ରଥମ ପୋଲିଓ ଟୀକା ଦିଆଯାଇଥିଲା, ସେଇ ଦିନଠୁ ହିଁ ଜାତୀୟ ଟୀକାକରଣ ଦିବସ ପାଳନ କରାଯାଉଛି। ଯେଉଁପରି ଭାବରେ ଆମେ କହିପାରିବା କି ଟୀକା ହିଁ ପ୍ରକୃତ ପ୍ରତିଷେଧକ ହିଁ ରହିବ। ଯେହେତୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ସମସ୍ତେ ଟୀକା ନେବା ଆବଶ୍ୟକ। ଆଜି ମଧ୍ୟ 12ରୁ 14 ବର୍ଷର ପିଲାଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରାଯାଉଛି। ଯେଉଁପରି ପ୍ରଥମ ପର୍ଯ୍ୟାୟରେ କୋୱିନ୍ ଆପ୍ରେ କୌଣସି ଭାବରେ ରେଜିଷ୍ଟ୍ରେସନ କରାଯିବ ନାହିଁ, ତାହା ପରେ ଦେଖାଯିବ। ଏବେ ସମସ୍ତଙ୍କ ସ୍କୁଲରେ ଓ ସମସ୍ତ ହସ୍ପିଟାଲରେ ଟୀକାକରଣ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଏହାର ଲାଭ ଉଠାଇ ପାରିବେ। ଯେପରି କହିପାରିବା, ଜାନୁଆରୀ ମାସ 15ରୁ 18 ବର୍ଷ ପିଲାଙ୍କୁ ଟୀକା ଦିଆଯାଉଥିଲା, କିନ୍ତୁ ଆଜି ସକାଳ 9ଟାରୁ ଅନଲାଇନ୍ ପଞ୍ଜୀକରଣ ମାଧ୍ୟମରେ 12ରୁ 14 ବର୍ଷ ପିଲାମାନେ ଟୀକା ନେଇପାରିବେ।
ଅଭିନୟ, ଦେଖିବା ଯେ ଜନ୍ମ ପ୍ରମାଣପତ୍ର ଦେଖିବା ପାଇଁ ପଡ଼ିବ, ନହେଲେ ଆଧାର କାର୍ଡ଼, ଯଦି ଏସବୁ ନାହିଁ ସ୍କୁଲର ଯଦି I card ରହିଛି ତାକୁ ଦେଖେଇକି ମଧ୍ୟ ପିଲାମାନେ ଟୀକା ନେଇପାରିବେ।
ସେମାନେ ସ୍କୁଲର I card ଦେଖାଇ ମଧ୍ୟ ସେମାନେ ଟୀକା ନେଇପାରିବେ। ଯେଉଁପରି ଭାବେ 4 ଜଣ ସଦସ୍ୟ ବିଶିଷ୍ଟ ପରିବାର ଗୋଟିଏ ମୋବାଇଲ ନମ୍ବରରେ ମଧ୍ୟ ପଞ୍ଜୀକରଣ କରିପାରିବେ। ସ୍କୁଲ ଶିକ୍ଷକମାନେ ଏହି ଟୀକାକରଣ ଅଭିଯାନରେ ସହଯୋଗ କରିବେ। ପ୍ରଥମ ପର୍ଯ୍ୟାୟରେ ସ୍କୁଲ ସମୟରେ ଏହି ଚିକିତ୍ସା ଟୀକାକରଣ କାର୍ଯ୍ୟ କରିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁପରି ରହିଛି ଉଲ୍ଲେଖଯୋଗ୍ୟ ଯେ ଜାନୁଆରୀ 3 ତାରିଖରୁ ରାଜ୍ୟରେ ସରକାର 15ରୁ 18 ବର୍ଷର ପିଲାମାନଙ୍କୁ କୋଭିଡ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ଏଥିସହ 60 ବର୍ଷରୁ ଅଧିକ ବୟସ୍କର ଲୋକମାନେ ମଧ୍ୟ ଆଜିଠାରୁ ବୁଷ୍ଟର ଡୋଜ୍ ଟିକା ନେଇପାରିବେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଅପଡେଟ୍ ଦେଉଥିଲେ ମାଧୁରୀ, କିଭଳି ଭାବରେ ରାଜ୍ୟରେ ମଧ୍ୟ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି ଏବଂ ପିଲାମାନେ ଅଫଲାଇନ୍ ଏବଂ ଅନଲାଇନ୍ ଉଭୟ ଜରିଆରେ ଆପ୍ରେ ହୁଅନ୍ତୁ ବା I card ଦେଖି ଅଫଲାଇନ୍ରେ ମଧ୍ୟ ପଞ୍ଜୀକରଣ କରିପାରିବେ ଏବଂ ଟୀକା ମଧ୍ୟ ନେଇପାରିବେ।
ନିହାତି ଭାବେ ଅନଲାଇନ୍ ଏବଂ ଅଫଲାଇନ୍ ମଧ୍ୟ ସୁବିଧା କରାଯାଇଛି। ଯଦି କମଳାକାନ୍ତ ପରବର୍ତ୍ତୀ ଖବର ଉପରେ ନଜର ପକାଇବା, କେନ୍ଦ୍ରାପଡ଼ାରୁ ଏ ଖବର ଆସି ପହଞ୍ଚୁଛି। ଗୋଟିଏ ହେଉଛି ଯେ ରାସ୍ତା ସମସ୍ୟା, ରାସ୍ତା ମରାମତି ହେଉନାହିଁ, ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଉ ଗୋଟିଏ ଦେଖନ୍ତୁ, ବିଜୁ ସେତୁ ନିର୍ମାଣରେ ବିଳମ୍ବ, 19 ସେତୁ ହୋଇପାରୁନି ସମ୍ପୂର୍ଣ୍ଣ, ଗୋଟିଏ ଆରମ୍ଭରୁ ତ ଭୁଶୁଡ଼ି ପଡ଼ିଛି। ଇଏ ହେଉଛି କେନ୍ଦ୍ରାପଡ଼ା ପ୍ରଶାସନ କିଭଳି କାମ କରୁଛି ଏବଂ ବିଭାଗୀୟ ଅଧିକାରୀ କିଭଳି କରୁଛନ୍ତି ତାହାର ସ୍ପଷ୍ଟ ଚିତ୍ର ହିଁ ବୟାନ କରୁଛି ଏ ଦୁଇଟି ଚିତ୍ର। ଆମେ ସିଧାସଳଖ ଯିବା କେନ୍ଦ୍ରାପଡ଼ା ଏବଂ ଆମ ରିପୋର୍ଟର ଆମ ସହିତ ପ୍ରଭାତ ଲେଙ୍କା ଯୋଡ଼ି ରହିଛନ୍ତି। ପ୍ରଭାତ, ରାସ୍ତା ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି, ଅନ୍ୟପଟେ ବିଜୁ ସେତୁ ନିର୍ମାଣରେ ବିଳମ୍ବ ହେଉଛି, ସରକାରୀ ଅଧିକାରୀ ବିଭାଗୀୟ ଅଧିକାରୀ କରୁଛନ୍ତି କ'ଣ?
ଦେଖନ୍ତୁ ମାଧୁରୀ, ଯଦି କହିବା ସେ ଯେଉଁ ଆପଣ କହୁଛନ୍ତି ଯେଉଁ କେନାଲ ରାସ୍ତା ରହିଛି ଜମ୍ବୁ ଆଉ ମାର୍ଶାଘାଇ ଜମ୍ବୁ କେନାଲ, ସେ ମାର୍ଶା ଜମ୍ବୁ କେନାଲର ରାସ୍ତା ଅନେକ ଦିନ ହେବ ବିପର୍ଯ୍ୟସ୍ତ ହୋଇ ପଡ଼ିଛି। କାରଣ ଯଦି କହିବା ଆମେ ପୁରା କରିଲପାଟଣାଠୁ ଆରମ୍ଭ କରି କଳପଡ଼ା, କଳପଡ଼ାଠୁ ଆରି ହାତିଆ ମାନ୍ତ୍ରିଠୁ ଆରମ୍ଭ କରି ପୁରା ମାର୍ଶାଘାଇ ଲକ୍ ପର୍ଯ୍ୟନ୍ତ ପୁରା ରାସ୍ତା ଦୀର୍ଘ ବର୍ଷ ହେବ ଶୋଚନୀୟ ଅବସ୍ଥାରେ ପଡ଼ିଛି। କାରଣ ସେଠି ଯଦି କହିବା ଗୋଟେ ଅବହେଳିତ ଅବସ୍ଥାରେ ରାସ୍ତାଟି ପଡ଼ିଛି। ତେବେ ଏଠି ଏ ଯେଉଁ କେନାଲ ତଟବର୍ତ୍ତୀ ଯେଉଁ ସାଧାରଣ ଜନତା ଯାତାୟାତ କରିଥାନ୍ତି, ଯଦି କହିବା ମାର୍ଶାଇ ବଜାରକୁ ଆସିଥାନ୍ତି, ମାର୍ଶାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତି କିମ୍ବା ଯେଉଁ ମହାବିଦ୍ୟାଳୟକୁ ଆସିଥାନ୍ତି, ଛାତ୍ରଛାତ୍ରୀମାନେ ଅନେକ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। କାରଣ ରାସ୍ତାର ସମସ୍ୟା ଏତେ ଜୋରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଖାଲ ଖମାରେ ଭରିପୁର ରହିଛି। ତେବେ ଅନ୍ୟ ପ୍ରକାର ଯଦି କହିବା ବିଜୁ ସେତୁ ଯଦି କହିବା ସେଇ ମହାକଳପଡ଼ା ନିର୍ବାଚନ ମଣ୍ଡଳୀ ଯଦି କହିବା ମନ୍ତେଇ ବିଜୁ ସେତୁ ଏଯାବତ ମଧ୍ୟ ଆପଣ କିଛି ଦିନ ତଳେ ଆମେ ମଧ୍ୟ ଦେଖେଇଥିଲେ, ସେ ସେତୁ ମଧ୍ୟ ଭୁଶୁଡ଼ି ପଡ଼ିଲା, କାରଣ ଏଠି ନିମ୍ନମାନର କାର୍ଯ୍ୟ କରାଯାଇଥିଲା। କାରଣ ଅନ୍ୟ ପାଖରେ କହିବା ଯେଉଁ ରହିଛି ସୋବଳା ରହିଛି, ସୋବଳା ଅଞ୍ଚଳରେ ମଧ୍ୟ ସେଇ ସ୍ଥିତି ରହିଛି। ତେବେ ଦୁଇ ଚାରୋଟି ଯେଉଁ ବିଜୁ ସେତୁ ସେଠି ନିର୍ମାଣ କରାଯାଇଛି, ସେଠି ପୁରା ଅଧା ପାନ୍ତରେ ଅବସ୍ଥାରେ ପଡ଼ିଛି। ଯଦି କହିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ କହୁଥିଲେ ସେ ସେତୁ ଶେଷ ହୋଇଯିବ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସରିଲା କିନ୍ତୁ ସେତୁ ଶେଷ ହୋଇପାରିନି। କାରଣ ଟେଣ୍ଡର କରାହେଉଛି, କୋଟି କୋଟି ଟଙ୍କାର ଟେଣ୍ଡର କରାହେଉଛି, ଠିକାଦାର ଏବଂ ଯେଉଁ ରହିଛନ୍ତି ଯନ୍ତ୍ରୀ ଜଳସମ୍ପଦ ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି କାର୍ଯ୍ୟ। ତେବେ ନିମ୍ନମାନର କାର୍ଯ୍ୟ ହେବା ଫଳରେ ଯେତେବେଳେ ସାଧାରଣ ଜନତା ଏହାକୁ ଅଭିଯୋଗ ଆଣୁଛନ୍ତି ଏବଂ ତେବେ ଏହି ପରିପ୍ରେକ୍ଷୀରେ ସେମାନେ କାମ କାର୍ଯ୍ୟ ବନ୍ଦ କରିଦେଉଛନ୍ତି। କିଛି ଦିନ ତଳେ ପୁଣି ଯଦି କହିବା ଆମେ ରାତି ଅଧରେ ମଧ୍ୟ କାମ କରାଯାଉଛି ତ୍ୱରାନ୍ୱିତ କରିବା ପାଇଁ। ତେବେ ଏ ସମସ୍ତ ଘଟଣାକୁ ଯଦି ଆମେ ତର୍ଜମା କରିବା, ତେବେ କୋଉଠି ନା କୋଉଠି ରହିଛି ଏଠି ପ୍ରକାର ସ୍ଥିତି ସଙ୍ଗୀନ ହେବାକୁ ଯାଉଛି। କାରଣ ରାସ୍ତାର ସମସ୍ୟା, ବିଜୁ ସେତୁ ହେଇପାରୁନି, ଲୋକେ ହୀନସ୍ତା ଭୋଗୁଛନ୍ତି। ଗୋଟେ ଯଦି କହିବା ମନ୍ତେଇର ଯେଉଁଠି ଗୋଟେ ପାଟନଳୀ ସେତୁ ରହିଛି, ପୁରା ବିପଦ ସଂକୁଳ ଅବସ୍ଥାରେ ଦୀର୍ଘ 15 ବର୍ଷ ଧରି ସାଧାରଣ ଜନତା ଯାତାୟାତ କରୁଛନ୍ତି। କିଛି ଦିନ ତଳେ ଗୋଟେ ଟ୍ରାକ୍ଟର ମଧ୍ୟ ପଲଟି ପଡ଼ିଥିଲା, ଯାହା ପାଇଁ ମଧ୍ୟ ସେଠି ଅସନ୍ତୋଷ ବୃଦ୍ଧି ପାଇଥିଲା। ତେବେ ଏ ସମସ୍ତ ଘଟଣା ଗୋଟେ ପ୍ରକାର ନିନ୍ଦନୀୟ ସ୍ଥିତି ସୃଷ୍ଟି କରୁଛି। ଏ ମହାକଳପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ପାଟକୁରା ଦୁଇଟି ନିର୍ବାଚନ ମଣ୍ଡଳୀରେ ଏହି ସମସ୍ୟା ଦେଖିବାକୁ ମିଳୁଛି। ମାଧୁରୀ,
ନିହାତି ଭାବେ ପ୍ରଭାତ, ଇଏ କେଉଁଠି ନା କେଉଁଠି ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଙ୍କ ଯେଉଁ କାର୍ଯ୍ୟକଳାପ ରହିଛି ତା ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତ କମଳାକାନ୍ତ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା।
ମାଧୁରୀ, ଆମେ କେନ୍ଦ୍ରାପଡ଼ାରେ ଦେଖୁଥିଲେ ନା ରାସ୍ତା ହେଉଛି ନା ସେତୁ ହେଉଛି, ତ ଏ ଦୁଇଟି ଖବର ଉପରେ ଆଲୋଚନା କରିଥିଲେ। ଏବେ ନଜର ପକାଇବା ଶ୍ରୀମନ୍ଦିର ଖବର ଉପରେ। ଶ୍ରୀମନ୍ଦିର ଆଇନରେ ସଂଶୋଧନକୁ ବିରୋଧ କରାଯାଇଛି ଏବଂ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ପାଇଁ ନୋଟିସ୍ ହୋଇଛି। ସଂଶୋଧିତ ଆଇନ ଆଧାରରେ ନିଆଯାଇଥିବା ପଦକ୍ଷେପର ଭବିଷ୍ୟତ ମାମଲାର ରାୟ ଉପରେ ନିର୍ଭର କରିବ। ତ ଶ୍ରୀମନ୍ଦିର ଆଇନ ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମ୍ପତ୍ତି ବିକ୍ରି ଖରିଦି ପାଇଁ ରାଜ୍ୟ ସରକାରଙ୍କ ଅନୁମତିର ଆବଶ୍ୟକତା ଥିଲା, କିନ୍ତୁ ଏଥିରେ ସଂଶୋଧନ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ମଧ୍ୟ ଯୋଡ଼େଇ ସାରିଛନ୍ତି। ଆଲୋକ, ଯଦି ଦେଖିବା ଯେ ଏହାକୁ ନେଇକି ଆରମ୍ଭରୁ ହିଁ ବିବାଦ ଦେଖାଦେଇଥିଲା, ଯେତେବେଳେ ଆଇନ ସଂଶୋଧନ କରାଯାଇଥିଲା ବିଭିନ୍ନ ମହଲରେ ଏହାକୁ ମଧ୍ୟ ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଥିଲା। ବର୍ତ୍ତମାନ କୋର୍ଟ ମଧ୍ୟ କହିଛନ୍ତି ଏବଂ ନୋଟିସ୍ ଜାରି କରିଛନ୍ତି ଜବାବ ଦେବା ପାଇଁ ରାଜ୍ୟ ସରକାରଙ୍କୁ।
କମଳାକାନ୍ତ, ଦେଖନ୍ତୁ, ଏଭଳି ସମ୍ବେଦନଶୀଳ ଘଟଣାରେ ଅର୍ଗସ୍ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଥିଲା। ଆପଣ ଜାଣିଛନ୍ତି, ଶ୍ରୀମନ୍ଦିର ଆଇନ 1954 ଧାରା 16(2ରେ ସ୍ପଷ୍ଟ ଉଲ୍ଲେଖ ରହିଥିଲା, ମହାପ୍ରଭୁଙ୍କ ସମ୍ପତ୍ତିକୁ ବିକ୍ରି କରିବାକୁ ହେଲେ, ଲିଜ୍ ଦେବାକୁ ହେଲେ କିମ୍ବା ବନ୍ଧକ ରଖିବାକୁ ହେଲେ ରାଜ୍ୟ ସରକାରଙ୍କର ଅନୁମତି ନିହାତି ଆବଶ୍ୟକ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ଏହାକୁ ସଂଶୋଧନ କଲେ, କ୍ୟାବିନେଟ୍ରେ ମଧ୍ୟ ପାସ୍ କରାଗଲା ଏବଂ ସେଥିରେ ନୂଆ ନିୟମ ଆସିଲା, ରାଜ୍ୟ ସରକାରଙ୍କ ଠାରୁ ଅନୁମତି ଆବଶ୍ୟକ ନାହିଁ, ମହାପ୍ରଭୁଙ୍କ ସମ୍ପତ୍ତିକୁ ବିକ୍ରି, ଲିଜ୍ କିମ୍ବା ବନ୍ଧକ ରଖିବାକୁ ହେଲେ ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଆବଶ୍ୟକ, ଯାହାକୁ ତୀବ୍ର ବିରୋଧ କରିଥିଲେ ସାମାଜିକ କର୍ମୀ ଏବଂ ଜଣେ ପରମ ଭକ୍ତ ମହାପ୍ରଭୁଙ୍କର ଦିଲ୍ଲୀପ ବରାଳ। ଏନେଇ ମଧ୍ୟ ସେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ ଏବଂ ମାନ୍ୟବର ହାଇକୋର୍ଟ ମଧ୍ୟ ଏହାର ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ହାଇକୋର୍ଟ କହିଛନ୍ତି ନିହାତି ଭାବରେ ଏହାକୁ ସମ୍ପୂର୍ଣ୍ଣ ଏଇ ଯେଉଁ ସଂଶୋଧିତ ଆଇନ କରାଗଲା ତାହାର ପଦକ୍ଷେପ ହାଇକୋର୍ଟଙ୍କ ରାୟ ଉପରେ ନିର୍ଭର କରିବ। ଏଥିପାଇଁ ସିଏ ହାଇକୋର୍ଟ ମଧ୍ୟ ଦିଲ୍ଲୀପ ବରାଳ ପକ୍ଷଭୁକ୍ତ କରିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ, ପୁରୀ ଜିଲ୍ଲାପାଳଙ୍କୁ, ଶ୍ରୀମନ୍ଦିର ପ୍ରଶାସନକୁ, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକକୁ, ଦେବୋତ୍ତର ବିଭାଗକୁ ଏବଂ ପରିଚାଳନା କମିଟିକୁ। ଆପଣ ଜାଣିଛନ୍ତି ଯେଉଁ ବାରମ୍ବାର ଆମେ ନ୍ୟୁଜ୍ ଖବର ପ୍ରସାରଣ କରୁଥିଲୁ, ଯଦି ଆଇନରେ ପରିବର୍ତ୍ତନ କରାଯାଉଛି ତେବେ ଜମି ମାଫିଆ ଏବଂ ଦଲାଲମାନଙ୍କୁ ଏହା ସିଧାସଳଖ ସୁହାଉଛି। କାରଣ ପୂର୍ବରୁ ଯେଉଁ ଲୋକମାନେ ମହାପ୍ରଭୁଙ୍କ ଜମି ବିକ୍ରି କରିବେ ବା ଜମି କିଣିବେ, ଲିଜ୍ ନେବେ, ସେମାନେ ସରକାରଙ୍କ ଠାରୁ ଅନୁମତିର ଆବଶ୍ୟକ ରହୁଥିଲା। କିନ୍ତୁ ଯେତେବେଳେ ଆଇନରେ ସଂଶୋଧନ କରାଗଲା, ସରକାରଙ୍କ ଠାରୁ ଅନୁମତି ଆବଶ୍ୟକ ନାହିଁ। ଶ୍ରୀମନ୍ଦିର ପରିଚାଳନା କମିଟି ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ ଏହାର ସର୍ବେସର୍ବା, ଶ୍ରୀମନ୍ଦିର ପ୍ରଶାସନର ସିଧାସଳଖ ଅନୁମତି ନେବାକୁ ପଡୁଥିଲା ଏବଂ ନିଶ୍ଚିତ ଭାବରେ ଯାହାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଇଥିଲା ଏବଂ ବିରୋଧ ପରେ ମାନ୍ୟବର ହାଇକୋର୍ଟ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ ମୁରଲଧର ଏବଂ ଆମେ କହିପାରିବା ରାଧାକୃଷ୍ଣ ପଟ୍ଟନାୟକ ଯେଉଁ ଖଣ୍ଡପୀଠ ଆଜି ଶୁଣାଣି କରାଯାଇଛି, ଗତକାଲି ଶୁଣାଣି କରାଯାଇ କୁହାଯାଇଛି ଜବାବ ମଗାଯାଇଛି। ଆପଣ ଜାଣିଛନ୍ତି ପାଖାପାଖି 4 ସପ୍ତାହ ସମୟ ଦିଆଯାଇଛି ଏବଂ 4 ସପ୍ତାହ ଭିତରେ ଏମାନେ ଜବାବ ଦେବେ ଯେଉଁମାନଙ୍କୁ ପକ୍ଷଭୁକ୍ତ କରାଯାଇଛି, ଯଥା ରାଜ୍ୟ ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ହେଉ, ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ହୁଅନ୍ତୁ, ଦେବୋତ୍ତର ବିଭାଗ ହୁଅନ୍ତୁ, ପରିଚାଳନା କମିଟି ହୁଅନ୍ତୁ, କିଭଳି ଭାବରେ ଏହାକୁ ରୋକ ଲଗାଯାଇପାରିବ ତାହାକୁ ଦିଲ୍ଲୀପ ବରାଳ ଆବେଦନ କରିଥିଲେ। ଦିଲ୍ଲୀପ ବରାଳଙ୍କ ଆବେଦନ ଉପରେ ମାନ୍ୟବର ହାଇକୋର୍ଟ ମଧ୍ୟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ପାଖାପାଖି 4 ସପ୍ତାହର ସମୟ ଦେଇଛନ୍ତି। ମେ 17 ତାରିଖରେ ଏହାର ପରବର୍ତ୍ତୀ ରାୟ ଆସିବ। କିନ୍ତୁ ମୋଟାମୋଟି ଭାବରେ କହିପାରିବା ସବୁରି ମହଲରୁ ଏହାକୁ ବିରୋଧ କରାଯାଉଥିଲା, ଯେହେତୁ ଦୁର୍ନୀତିର ଗନ୍ଧ ମଧ୍ୟ ଏଥିରେ ବାରି ହେଉଥିଲା। ଯଦି ଶ୍ରୀମନ୍ଦିର ପ୍ରଶାସନ ଏଥିରେ ସିଧାସଳଖ ସମ୍ପୃକ୍ତ ରହିବ ତେବେ ନିହାତି ଭାବରେ ବଡ଼ ବଡ଼ିଆ ଅଧିକାରୀମାନେ ଯେଉଁ ଅଛନ୍ତି, ଯେଉଁ ଦଲାଲମାନେ, ଜମି ଦଲାଲମାନେ ଅଛନ୍ତି, ସେମାନେ ଶାଗ ମାଛ ଦରରେ ମଧ୍ୟ ମହାପ୍ରଭୁଙ୍କ ସମ୍ପତ୍ତିକୁ ହାତେଇବେ। ତ ନିହାତି ଭାବରେ ୟାକୁ ନେଇକି ବର୍ତ୍ତମାନ ସବୁରି ମହଲରେ ବିରୋଧ କରାଯିବା ପରେ ଦିଲ୍ଲୀପ ବରାଳ ନାମକ ଜଣେ ବ୍ୟକ୍ତି ହାଇକୋର୍ଟରେ ଆବେଦନ କରିଥିଲେ ଏବଂ ହାଇକୋର୍ଟ ମାମଲାର ଶୁଣାଣି କରିଛନ୍ତି ଏବଂ ମେ 17 ତାରିଖକୁ ସମୟ ଦେଇଛନ୍ତି, ଜବାବ ମାଗିଛନ୍ତି ଏବଂ ଜବାବ ଉପରେ ଏହାର କ'ଣ ଆକ୍ସନ ନିଆଯିବ ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ ସଂଶୋଧିତ କରାଗଲା, କ୍ୟାବିନେଟରେ ଯେଉଁ ପାସ୍ କରାଗଲା ସଂଶୋଧିତ ଆଇନର ପ୍ରତିଟି ପଦକ୍ଷେପକୁ ବର୍ତ୍ତମାନ ହାଇକୋର୍ଟଙ୍କ ରାୟ ଉପରେ ହିଁ ନିର୍ଭର କରେ ବୋଲି ଆମେ ସିଧାସଳଖ କହିପାରିବା। କମଳାକାନ୍ତ।
ନିହାତି ଆଲୋକ ଆଶୁତୋଷ, ପ୍ରଥମେ ବିରୋଧ ଏବଂ ଯେଉଁ ଆଇନକୁ ସଂଶୋଧନ କରାଯାଇଛି ତା ଉପରେ ବର୍ତ୍ତମାନ ଜବାବ ଦେବା ପାଇଁ ପଡ଼ିବ ରାଜ୍ୟ ସରକାରଙ୍କୁ, ଏନେଇ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାଧୁରୀ, ଆଗକୁ ବି ଆଉ କିଛି ଖବର ରହିଛି, ଆମେ ଆଲୋଚନା କରିବା, ଆମ ରିପୋର୍ଟର ବି ଯୋଡ଼ି ହେବେ, କିନ୍ତୁ ବ୍ରେକ୍ ପରେ।
ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଛୁ ଯେଉଁ ସବୁ ଖବର ଖବରକାଗଜରେ ପ୍ରକାଶ ପାଇଛି, ଗୁରୁତ୍ୱପୂର୍ଣ୍ଣ ଖବର, ତାକୁ ନେଇ ଆମେ ଆଲୋଚନା କରୁଛୁ ଏବଂ ଅଧିକ ମଧ୍ୟ ଅପଡେଟ୍ ଦେଉଛନ୍ତି ଆମ ରିପୋର୍ଟର ମାନେ ଯୋଡ଼ି ହେଉଛନ୍ତି। ଏବଂ ଆଜି ଏଭଳି ଗୋଟେ ଖବର ପାଇଛି ବା ଖବର ପ୍ରକାଶ ପାଇଛି, ସରକାର ଯେତେବେଳେ ଗ୍ରାମାଞ୍ଚଳର ବିକାଶ କଥା କହୁଛନ୍ତି, ଅନେକ ଟଙ୍କା ମଧ୍ୟ ବ୍ୟୟ କରୁଛନ୍ତି, କିନ୍ତୁ ତାହାର ସଠିକ ରୂପାୟନ ହେଉଛି କି ନାହିଁ, ଇଏ କନ୍ଧମାଳରୁ ଚିତ୍ର ଆସୁଛି। କନ୍ଧମାଳରେ 9 ବର୍ଷରେ ଥରେ ନୁହେଁ କି ଦୁଇଥର ନୁହେଁ, 90 ଥର ପ୍ରତିଶ୍ରୁତି ଦେଲେ ଏବଂ ବର୍ତ୍ତମାନ ପୋଲ ପାଇଁ ନେତା ବଦଳାଇଛନ୍ତି ଜନତା, ଏଭଳି ଖବର ଆସୁଛି। ଏବଂ ବିଭିନ୍ନ ଯୋଜନାରେ ମଞ୍ଜୁର ଅର୍ଥ ସଠିକ ମାର୍ଗରେ ଖର୍ଚ୍ଚ ହେଲା କି ନାହିଁ ତାର ସମୀକ୍ଷା କରିବା ତ ଦୂରର କଥା, କୌଣସି ଅଧିକାରୀ ମଧ୍ୟ କ୍ଷେତ୍ର ପରିଦର୍ଶନ କରୁନାହାନ୍ତି। ଆଉ ଏ ଚିତ୍ର ଆସୁଛି କନ୍ଧମାଳ ଫୁଲବାଣୀରୁ। ସିଧାସଳଖ ଯିବା ଏବଂ ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଛନ୍ତି ବିସ୍ମୟ ପ୍ରଧାନ, ଅଧିକ ଅପଡେଟ୍ ପାଇଁ ଯୋଡ଼ି ରହିଛନ୍ତି। ବିସ୍ମୟ, ଗୋଟିଏ କଥା ସରକାର ସବୁବେଳେ କହୁଛନ୍ତି ଯେ ବିକାଶ ହେଉଛି, ଗ୍ରାମାଞ୍ଚଳରେ ବିକାଶ ହେଉଛି, ଏକଥା ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ କିଭଳି ବିକାଶ ହେଉଛି ତାହା ତ ଏ ଚିତ୍ର ହିଁ ବୟାନ କରୁଛି। ଫଟୋ କ୍ୟାପସନ ସହିତ ଯେଉଁ ଖବରଟି ପ୍ରକାଶ ପାଇଛି, ଆଜି ବି ଏ ପୋଲ ଦେଇ ଲୋକ ଯିବା ଆସିବା କରୁଛନ୍ତି।
ନିହାତି ଭାବରେ ମାଧୁରୀ, ଦେଖନ୍ତୁ, 9 ବର୍ଷରେ 90 ଥର, 90 ଥର ପ୍ରତିଶ୍ରୁତି, 90 ଥର ପ୍ରତାରଣା। ଇଏ ହେଉଛି କନ୍ଧମାଳ ଜିଲ୍ଲାର ଚିତ୍ର। ଦେଖନ୍ତୁ, ରାଜ୍ୟ ସରକାର ସବୁଠି ଇଣ୍ଡୁରା ପିଟୁଛନ୍ତି, ଗ୍ରାମାଞ୍ଚଳର ବିକାଶ କଥା କହୁଛନ୍ତି ଆଉ ସବୁଠି ଗ୍ରାମାଞ୍ଚଳରେ ଯୋଜନା ପହଞ୍ଚୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ବାସ୍ତବ ଚିତ୍ର ଏ ଖବର ହିଁ ବୟାନ କରୁଛି ଯେ କେମିତି କନ୍ଧମାଳର ଚିତ୍ର। ଦେଖନ୍ତୁ, କନ୍ଧମାଳର ଯୋଉ ରହିଛି, ଯୋଉ ଚକାପାଦ ବ୍ଲକ ରହିଛି, ଚକାପାଦ ବ୍ଲକର ପାଖାପାଖି 13ଟି ପଞ୍ଚାୟତକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିବା ଯଦି ଗୋଟିଏ ରାସ୍ତା, ସାଧାରଣ ଭାବେ ରାସ୍ତା ଗୋଟେ ନିର୍ମାଣ ହୋଇପାରୁନି। ଆଉ ଇଏ ତ ରହିଲା ଗୋଟେ ଦୃଶ୍ୟ। ଇଏ ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଯୋଉ ଚକାପାଦ ବ୍ଲକର ଯୋଉ ରହିଛି ପାଖାପାଖି 8ଟି ଗାଁକୁ ଯୋଉ ବୁତଙ୍ଗ ନଦୀ ରହିଛି, ସେ ବୁତଙ୍ଗ ନଦୀ ଉପରେ ଗୋଟେ ବ୍ରିଜ ହେଇଥିଲା 2013 ଯେତେବେଳେ ଫାଇଲିନ ହେଲା, ଫାଇଲିନରେ କିଛି କାଂଶ ଭାଙ୍ଗି ଯାଇଥିଲା ବ୍ରିଜର, ଆଉ ସେ ବ୍ରିଜରେ ଯିବା ଆସିବା ହଉନଥିଲା। ପରବର୍ତ୍ତୀ ସମୟ ଯେତେବେଳେ ତିତଲି ବାତ୍ୟା ଆସିଲା 2017ରେ, ତିତଲି ବାତ୍ୟାରେ ସେ ବର୍ତ୍ତମାନ ସମୟରେ ପାଖାପାଖି ସେ ଯୋଉ ବ୍ରିଜଟି ଅଛି ସମ୍ପୂର୍ଣ୍ଣ ଭାବେ ଧୋଇ ପଡିଲା। ଆଉ ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳର ବାସୀ ପାଖାପାଖି ସ୍ଥାନୀୟ ନେତାଙ୍କୁ କୁହନ୍ତୁ, ଯୋଉଭଳିଆ ଆପଣ କହୁଥିଲେ କି ଯେ 9 ବର୍ଷରେ 90 ଥର, 90 ଥର ପ୍ରତିଶ୍ରୁତି, 90 ଥର, ଅନେକ ଥର ଅଭିଯୋଗ କରୁଛନ୍ତି କି 90 ଥର ପ୍ରତିଶ୍ରୁତି ମିଳିଛି, ସେ ପ୍ରତିଶ୍ରୁତି ବର୍ତ୍ତମାନ ସମୟରେ ପ୍ରତାରଣା ପଡ଼ିଛି ନା ଆଜି ପର୍ଯ୍ୟନ୍ତ ସେଠି ଗୋଟେ ବ୍ରିଜଟା ହିଁ ନିର୍ମାଣ ହେଇପାରିଲା ନା ଲୋକଙ୍କର ସମସ୍ୟା ଦୂର ହେଲାଣି। ପାଖାପାଖି ଯୋଉ ରହିଛି ପ୍ରଧାନ ଗାଁ, ଡୁଙ୍ଗା, ଏଇ ଯୋଉ 8ଟି ଗାଁ ଅଛି, ଏ 8ଟି ଗାଁର ଯୋଉ ଯିବା ଲୋକଙ୍କର ଯିବା ଆସିବା ପାଇଁ ଗୋଟେ ମାଧ୍ୟମ ହେଇଛି, ଗୋଟେ କାଠ ପୋଲ କରାଯାଇଛି। ପରବର୍ତ୍ତୀ ସମୟ ଯେତେବେଳେ ଫାଇଲିନ ବାତ୍ୟା ଯେତେବେଳେ ବାନ୍ଧିଲା, ଯେତେବେଳେ ପୋଲଟି ଭାଙ୍ଗିଗଲା, ସେ ସମୟରେ ଗୋଟେ ନିଶୁଣି ପକାଯାଇଥିଲା ନଦୀ ଉପରେ। ସେ ନିଶୁଣି ଉପରେ ଲୋକମାନେ ଯିବା ଆସିବା କରୁଥିଲେ, ଯେ ନିତ୍ୟଦିନ ଯାତାୟାତ କଥା କୁହନ୍ତୁ କିମ୍ବା ରୋଗୀ ବୋହିବା କଥା କୁହନ୍ତୁ। ପରବର୍ତ୍ତୀ ଆପଣମାନେ ଜାଣିଥିବେ ଯେ କନ୍ଧମାଳର ଅନେକ ଚିତ୍ର ସାମ୍ନାକୁ ଆସୁଛି ଯେ ରୋଗୀକୁ ଡୋଳାରେ ବୁହାଯାଉଛି, ଗର୍ଭବତୀ ମହିଳାଙ୍କୁ ମଧ୍ୟ ଡୋଳାରେ, ସେଇଭଳି ଭାବେ ସେଇ ରାସ୍ତା ହିଁ ବୁହାଯାଉଛି। ପାଖାପାଖି ଅଣ୍ଟା ଉଚ୍ଚର ପାଣି ଯୋଉ ନଦୀ ଅଛି, ସେ ନଦୀରୁ ପାଖାପାଖି ଲୋକମାନେ ସେଠିକି ଅଣ୍ଟା ଭିତରେ ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆସିଲା, ଉଚିତ ଜବାବ ଦେଇଛନ୍ତି ସେ ଅଞ୍ଚଳବାସୀ। କାହିଁକିନା ଯେଉଁଭଳି ଭାବେ ସେଠି ଗୋଟେ ବିଜେପିର ସାଙ୍ଗଠନିକ ସ୍ଥିତି ଭଲ ନଥିବା ବେଳେ ସେଠି ବର୍ତ୍ତମାନ ଉକ୍ତ ଜୋନରୁ ବିଜେପି ବାଜିବାତ ମାରିଛି। କାହିଁକିନା ରାଜ୍ୟ ସରକାର ଯୋଉ କେନ୍ଦ୍ର ଯୋଉ ଭାବେ ବିଜେଡି ପକ୍ଷରୁ ଦେଖିବା ଯଦି କେନ୍ଦ୍ର ଦକ୍ଷିଣ କଥା କୁହନ୍ତୁ, ପୂର୍ବ କଥା କୁହନ୍ତୁ, ସବୁଠି ବିଜୟର ବୈଜୟନ୍ତୀ ବାନା ଉଡେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ କନ୍ଧମାଳର ଯୋଉ ରହିଛି ଚକାପାଦ ବ୍ଲକ, ସେ ଉକ୍ତ ଜୋନରେ ବର୍ତ୍ତମାନ ବିଜେପି ବାହାରିଛି। କାହିଁକିନା ଯୋଉ ଅତିଷ୍ଠ ଜନତା ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ଜବାବ ଦେଇଛନ୍ତି। କାହିଁକିନା ଯୋଉ କୁହାଯାଉଛି ବିଜୁ ସେତୁରେ ସାମିଲ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦିଆଗଲା, ପରବର୍ତ୍ତୀ ସମୟରେ ଯୋଉ ଟଙ୍କା ଆସିଛି ବ୍ରିଜ ନିର୍ମାଣ କରାଯିବ ବୋଲି କୁହାଗଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଏତେ ବର୍ଷ ବିତିଗଲା, ପାଖାପାଖି 9 ବର୍ଷ ବିତିଗଲା, ନା ବ୍ରିଜଟେ ହେଇପାରିଲା। ସେଥିପାଇଁ ଲୋକେ ଉତ୍ତିଷ୍ଠ ହୋଇ ଜବାବ ଦେଇଛନ୍ତି। ଇଏ ତ ରହିଲା କଥା। ଦେଖନ୍ତୁ ସେ ଯୋଉ ରହିଛି କାଠ ପୋଲଟି, ଦେଖନ୍ତୁ ସେ କାଠ ପୋଲ ଉପରେ ପାଖାପାଖି ଯଦି ଆପଣ ଯିବେ, ସେ କାଠ ପୋଲକୁ ଗ୍ରାମବାସୀ ନିର୍ମାଣ କରୁଛନ୍ତି। ସେ କାଠ ପୋଲ ଯୋଉ ପ୍ରତ୍ୟେକ ଦିନ ଯାତାୟାତ ନିଜ ଜୀବନକୁ ବାଜି ଲଗାଇ ସେମାନେ ଯାତାୟାତ କରିଥାନ୍ତି। ଅନ୍ୟ ପକ୍ଷରେ ଆଉ ଯୋଉଠି ଯେହେତୁ ଆଜି ବର୍ତ୍ତମାନ ସମୟରେ ଯେହେତୁ ଖରା ଦିନ ରହିଛି, ନଦୀର ଜଳସ୍ରୋତ ଟିକେ କମିଛି, ଯିବା ଆସିବା ତ କିଛି ଅସୁବିଧା ହଉନି। କିନ୍ତୁ ବର୍ତ୍ତମାନ ସମୟ ଯେତେବେଳେ ନଦୀର ଜୁଆର ଆସେ, ଲୋକମାନେ ସେଇ ଯୋଉ ବିପଦ ସଂକୁଳ ଭାବରେ ଯାତାୟାତ କରିଥାନ୍ତି। କିନ୍ତୁ ସ୍ଥାନୀୟ ବିଧାୟକ ଯୋଉ ରହିଛନ୍ତି ଅଙ୍ଗଦ କହଁର, ଅଙ୍ଗଦ କହଁରକୁ ସେ ପାଖାପାଖି ଅନେକ ଥର ଅଭିଯୋଗ କରିଛନ୍ତି, ଅଭିଯୋଗ ବର୍ତ୍ତମାନ ଆସୁନି। ଆଉ ଏବେ ବର୍ତ୍ତମାନ ଯେତେବେଳେ ସ୍ଥାନୀୟ ବିଧାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ସରି ସ୍ଥାନୀୟ ବିଡିଓ ଯଦି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିଛନ୍ତି, ଯୋଉ ଟଙ୍କା ଆସିଛି ବ୍ରିଜ ଯଥାଶୀଘ୍ର ନିର୍ମାଣ ହେବ। କିନ୍ତୁ କେବେ ବ୍ରିଜ ନିର୍ମାଣ ହେବ? କାହିଁକିନା ଲୋକମାନେ ତ 9 ବର୍ଷ ହେଲା ଅଭିଯୋଗ କରୁଛନ୍ତି, 9 ବର୍ଷ 90 ଥର ପ୍ରତିଶ୍ରୁତି ମିଳିଛି, 90 ଥର ଯାକ ପ୍ରତାରଣା ମିଳିଲା, ତ କେବେ ବ୍ରିଜ ନିର୍ମାଣ ହେବ ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଧୁରୀ,
ପ୍ରତିଶ୍ରୁତି ନୁହେଁ କ୍ରିୟାନ୍ୱୟନ ଚାହୁଁ ବୋଲି ଜନତା ଦାବି କରୁଛନ୍ତି, କିନ୍ତୁ ଏସବୁ ଭିତରେ ଜନତାଙ୍କ ଅସନ୍ତୋଷ ଏଠାରେ କିଭଳି ରହିଛି ତାହା ଏ ଚିତ୍ର ହିଁ ବୟାନ କରୁଛି ଏବଂ ତାହା କୋଉଠି ନା କୋଉଠି ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହୋଇଛି। ବହୁତ ବହୁତ ଧନ୍ୟବାଦ ବିସ୍ମୟ ଆପଣଙ୍କର ତମାମ ସୂଚନା ପାଇଁ। କମଳାକାନ୍ତ, ପରବର୍ତ୍ତୀ ଖବର
ନିହାତି ମାଧୁରୀ, ଯଦି ଦେଖିବା ସିବିଏସ୍ଇ ପରୀକ୍ଷା ଯେଉଁ ଫଳ ବାହାରିଥିଲା ତାକୁ ନେଇକି ଅସନ୍ତୋଷ ଜାହିର କରାଯାଇଥିଲା, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ପରେ ସଂଶୋଧିତ ମାର୍କ ପାଇଛନ୍ତି ଛାତ୍ରଛାତ୍ରୀ। ଧର୍ମେନ୍ଦ୍ରଙ୍କ ହସ୍ତକ୍ଷେପ ପରେ 24 ଘଣ୍ଟାରେ ସମାଧାନ ହୋଇଛି ଏବଂ 28,310 ଜଣ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇଛନ୍ତି। ତ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନରେ ତ୍ରୁଟି ସଜାଡ଼ିଲା ସିବିଏସ୍ଇ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ହସ୍ତକ୍ଷେପ ପରେ 24 ଘଣ୍ଟାରେ ସମାଧାନ ବାହାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ କଟକ ପ୍ରତିନିଧି ବିଶ୍ୱଜିତ ଦାସ ମଧ୍ୟ ଯୋଡ଼େଇ ସାରିଛନ୍ତି। ବିଶ୍ୱଜିତ, ଆମେ ଗତକାଲି ବି ଆଲୋଚନା କରୁଥିଲେ ଯେତେବେଳେ ଏନେ ଅଭିଯୋଗ ଆସୁଥିଲା ଏବଂ ତଦନ୍ତ କଥା ସାମ୍ନାକୁ ଆସୁଥିଲା, ଏବେ 24 ଘଣ୍ଟା ଭିତରେ ସମାଧାନ ବି ହେଲା ଏବଂ ପ୍ରାୟ 28,310 ଛାତ୍ରଛାତ୍ରୀ ବର୍ତ୍ତମାନ ଲାଭ ପାଇଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ଦାସ ରହିଥିଲେ ଆମ ପ୍ରତିନିଧି, କଟକ ପ୍ରତିନିଧି, ଅଧିକ ଆଲୋଚନା କରୁଥିଲେ କିଭଳି ଭାବରେ 24 ଘଣ୍ଟାରେ ନିହାତି ଭାବରେ ମାଧୁରୀ ଯେଉଁ ସମାଧାନ ହେଇଛି। ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ନିହାତି ଭାବରେ ଟିକେ ଆଶ୍ୱସ୍ତ ହୋଇଥିବେ, କାରଣ CBSE ଯେଉଁ ତ୍ରୁଟି କରିଥିଲା ତାକୁ ସୁଧାର ଦେଇଛି ଏବଂ ଏଥିପାଇଁ ମାତ୍ର 24 ଘଣ୍ଟାର ସମୟ ଲାଗିଥିଲା।
ବିଲକୁଲ କମଳାକାନ୍ତ, ପରବର୍ତ୍ତୀ ଖବର ଉପରେ ଯଦି ନଜର ପକାଇବା, ଯଦି ଆମେ ପ୍ରତ୍ୟେକ ଦିନ ସତେଜ ସକାଳରେ ଯେତେବେଳେ ବସିଥାଉ, ପ୍ରତ୍ୟେକ ଦିନ ଏଭଳି ଖବର ସାମ୍ନାକୁ ଆସିଥାଏ ଯେ ଚାଷୀଟିଏ କିଭଳି ହଇରାଣ ହରକତ ହୁଏ, ଚାଷୀଟିଏ କେତେ ମାତ୍ରାରେ ଦୁଃଖ ସହୁଛି, କିନ୍ତୁ ସରକାର କିଭଳି ନିଦାବିଷ୍ଣୁ ସାଜିଛନ୍ତି, ପ୍ରଶାସନିକ ଅଧିକାରୀ କିଭଳି ନିଦାବିଷ୍ଣୁ ସାଜିଛନ୍ତି, ସେ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ଏହାର ସମାଧାନ ହେଉନାହିଁ। ଆଉ ଆଜି ଚିତ୍ର ଆସୁଛି ଜଗତସିଂହପୁର ତିର୍ତ୍ତୋଲରୁ ଆସୁଛି। ମିଲର୍ସଙ୍କ ବିରୋଧରେ ଚାଷୀମାନଙ୍କର ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀମାନେ ମଧ୍ୟ ରାସ୍ତାରୋକ କରିବା ସହିତ ମଧ୍ୟ ସେଠାରେ ଯେଉଁ କଥା କୁହାଯାଉଛି ଯେ ବୈଠକ ମଧ୍ୟ କରାଗଲା, ବୈଠକରେ କିନ୍ତୁ କୌଣସି ସମାଧାନ ବାହାରି ପାରିଲା ନାହିଁ। ଅନ୍ୟପଟେ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କର ଧାନ, ଅଭାବୀ ବିକ୍ରିକୁ ପ୍ରୋତ୍ସାହନ ଦେଲେ ଆନ୍ଦୋଳନ। ଅନ୍ୟପଟେ ବେପାରୀ ଅଧିକାରୀ ମାଲେମାଲ ହେଉଛନ୍ତି। ତ ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଜଗତସିଂହପୁର ଆମ ରିପୋର୍ଟର ତାପସ ଦାସ ଯୋଡ଼ି ରହୁଛନ୍ତି। ତାପସ, ଇଏ ଆଜିର ଘଟଣା ନୁହେଁ ବା ଇଏ ଆଜିର ସମସ୍ୟା ନୁହେଁ, ପ୍ରତ୍ୟେକ ଦିନ ଏ ସମସ୍ୟା ସାମ୍ନାକୁ ଆସୁଛି। ଓଡ଼ିଶାର ଚାଷୀଟିଏ ପ୍ରତ୍ୟେକ ଦିନ ହଇରାଣ ହରକତ ହେଉଛି, ଦୁଃଖ ଭୋଗୁଛି, କିନ୍ତୁ ଏଥିପ୍ରତି କାହାର ନିଘା ନାହିଁ କାହିଁକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଗୋଟେ ଗୋଟେ କହିପାରିବା ଚାଷୀଙ୍କୁ ପ୍ରଶାସନ କେଉଁଠି ନା କେଉଁଠି ଅଣଦେଖା କରୁଛି। କାହିଁକିନା ଇଏ କେବଳ ତିର୍ତ୍ତୋଲ କଥା ନୁହଁ, ଆମେ ଯଦି ପୁରା ଜିଲ୍ଲା କଥା ଯଦି କହିବା, ତମାମ ଜିଲ୍ଲାରେ ମଧ୍ୟ ଚାଷୀକୁ ଏଇଭଳି ଭାବରେ ହଇରାଣ ହରକତ କରାଯାଉଛି। ବିଗତ ଦିନରେ ନାଉଗାଁରେ ମଧ୍ୟ ଏଇଭଳି ଭାବରେ ଚାଷୀମାନେ ବୈଠକ କରିଥିଲେ, ଧାରଣା ଦେଇଥିଲେ, କିନ୍ତୁ ପ୍ରଶାସନ ବା ଯେଉଁ ଖାଦ୍ୟ ଯେଉଁ ଯୋଗାଣ ବିଭାଗ ତାଙ୍କୁ କେଉଁଠି ନା କେଉଁଠି ଅବହେଳା କରୁଛି। ଆମେ ଯଦି ଆଜିର କଥା କହିବା, ଆଜି ମଧ୍ୟ ବିରିଡ଼ିରେ ମଧ୍ୟ ସମାନ ଦୃଶ୍ୟ, ବାଲିକୁଦା, କୁଜଙ୍ଗ, ନାଉଗାଁ, ଏରସମା, ପୁରା ଜିଲ୍ଲା ତମାମ ଜିଲ୍ଲାରେ ମଧ୍ୟ ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଅଣଦେଖା କରାଯାଉଛି। ତେବେ ପ୍ରଶାସନ କେଉଁଠି ନା କେଉଁଠି ଚାଷୀଙ୍କ ସହିତ ଆଲୋଚନା କରିବା ଦରକାର, କେଉଁଠି ନା କେଉଁଠି ନିଷ୍କର୍ଷ ବାହାରିବା ଦରକାର। ଯେଉଁ ବର୍ତ୍ତମାନ ସୁଦ୍ଧା ଆମେ ଯଦି ମଣ୍ଡି କଥା କହିପାରିବା, ମଣ୍ଡିରେ ମଧ୍ୟ ବର୍ତ୍ତମାନ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, ମିଲରମାନେ ଆସୁନାହାନ୍ତି, ଧାନ ନେଉନାହାନ୍ତି। ଆଉ ଯେଉଁ ଜାଗାରୁ ମିଲରମାନେ ଧାନ ନେଉଛନ୍ତି ସେଥିରେ କଟନୀ ଛଟନୀ ମଧ୍ୟ ଚାଲୁଛି, କ୍ୱିଣ୍ଟାଲ ପ୍ରତି 8 କିଲୋ 9 କିଲୋ କଟନୀ ଛଟନୀ ମଧ୍ୟ ହେଉଛି। ତେବେ ଦେଖନ୍ତୁ ମାଧୁରୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର କହୁଛନ୍ତି ଆମେ ଚାଷୀକୁ ଗୁରୁତ୍ୱ ଦେଉଛୁ, ଚାଷୀଙ୍କୁ ପ୍ରାଧାନ୍ୟ ଦେଉଛୁ, କିନ୍ତୁ ଏହି ଚିତ୍ର ହିଁ, ଏହି ଦୃଶ୍ୟ ହିଁ ବୟାନ କରୁଛି ରାଜ୍ୟ ସରକାରଙ୍କର ଚାଷୀଙ୍କୁ ଗୁରୁତ୍ୱ ଦେଉଥିବା କଥା, ଏହି ଚିତ୍ର ହିଁ ବୟାନ କରୁଛି। ତେବେ ଗୋଟେ ପଟେ କଥା ହେଉଛି, ଯେଉଁ ଚାଷୀମାନେ ତାଙ୍କର ନାମକୁ ପଞ୍ଜୀକୃତ କରିଥିଲେ, ସଠିକ୍ ସମୟରେ ମଣ୍ଡିରେ ଧାନ ନ ଦେଇପାରିବାରୁ ତାଙ୍କ ଟୋକନ ମଧ୍ୟ ବାତିଲ ହୋଇଯାଉଛି। ତେବେ ଏନେଇ ଚାଷୀମାନେ କେଉଁଠି ନା କେଉଁଠି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କିଛି ଦିନ ପୂର୍ବ କଥା ଯଦି ଆମେ କହିବା, କିଛି ଦିନ ପୂର୍ବରୁ ବାଲିକୁଦା ମାଛଗାଁ ଅଞ୍ଚଳରୁ, ଜଗତସିଂହପୁର ବିରିଡ଼ି ବ୍ଲକ ଅଞ୍ଚଳରୁ ଏବଂ ନାଉଗାଁ ବ୍ଲକ ଅଞ୍ଚଳରୁ ମଧ୍ୟ ବହୁ ଚାଷୀମାନେ ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିଥିଲେ ଏବଂ ଦାବିପତ୍ର ମଧ୍ୟ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଚାଷୀମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା, ତୁମ ସମସ୍ୟାର ସମାଧାନ କରାଯିବ, ମିଲରମାନେ ଆସିବେ, ଧାନ ନେବେ। କିନ୍ତୁ ସେ ଯେଉଁ ଅଭିଯୋଗ ହୋଇଥିଲା ସେ କାଗଜପତ୍ର ହିଁ କାଗଜପତ୍ର ଟେବୁଲ ତଳେ ହିଁ ରହିଯାଇଛି ଏବଂ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅଣଦେଖା କରାଯାଉଛି। ତେବେ ଆମେ ଯଦି ବାତ୍ୟା ଜୱାଦ କଥା କହିବା, ବାତ୍ୟା ଜୱାଦ ଯେତେବେଳେ ଜଗତସିଂହପୁରରେ ବାତ୍ୟା ଜୱାଦର ପ୍ରଭାବ ପଡ଼ିଥିଲା, ସେତେବେଳେ ମଧ୍ୟ ଚାଷୀମାନେ ଏହି ଯେଉଁ ହଇରାଣ ହରକତ ହୋଇଥିଲେ, ଆଣ୍ଠୁଏ ଲେଖା ବିଲରେ ମଧ୍ୟ ପାଣି ଜମି ରହିଥିଲା ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଥିଲା ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ତାଙ୍କର କ୍ଷୟକ୍ଷତି ଆକଳନ କରାଯାଇ ତାଙ୍କର କ୍ଷୟକ୍ଷତି ଦିଆଯିବ, କିନ୍ତୁ ତାହା ମଧ୍ୟ ବର୍ତ୍ତମାନ ହୋଇପାରିଲା ନାହିଁ। କିନ୍ତୁ ବୋଝ ଉପରେ ନଳିତା ବିଡ଼ା ସଦୃଶ, ଯେତେବେଳେ ତ ଜୱାଦ କ୍ଷତି ମିଳିପାରିଲା ନାହିଁ, ବର୍ତ୍ତମାନ ଚାଷୀ ଯାହା ଗଣ୍ଡେ ଅମଳ କରିଛନ୍ତି ମଣ୍ଡିରେ ଦେଇକି, ଯେଉଁଠି ଯାହା କରଜ କରିଛନ୍ତି, କିଏ ବ୍ୟାଙ୍କରେ ଲୋନ୍ ଆଣିଛି, କିଏ ସୁନା ବନ୍ଧକ ପକାଇଛି, ଏଇ ପଇସା ଆଣିଲେ ତାକୁ ମୁକୁଳେଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସେମିତି ଚାଷୀଙ୍କୁ ଅବହେଳା କରାଯାଉଛି। ଯେଉଁ ମଣ୍ଡିରେ ଧାନ ନିଆଯାଉନାହିଁ, କଟନୀ ଛଟନୀ କରାଯାଉଛି, କ୍ୱିଣ୍ଟାଲ ପ୍ରତି 8 କିଲୋ 9 କିଲୋ ଏମିତି ମଧ୍ୟ ନିଆଯାଉଛି ଏବଂ ଚାଷୀମାନଙ୍କର ଟୋକନକୁ ମଧ୍ୟ ବାତିଲ କରିଦିଆଯାଉଛି। ଏବେ ଏହି ବାବଦରେ ଯେତେବେଳେ ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ ଅଭିଯୋଗ ପତ୍ର କରିବା ସହିତ ଏବଂ ଏହାର ତୁରନ୍ତ ସ୍ଥାୟୀ ସମାଧାନ ପାଇଁ ଦାବିପତ୍ର କରିଥିଲେ। ଯଦି ବିଗତ ଦିନରେ ଏହାର ସମାଧାନ କରା ନଯାଏ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ବୋଲି କେଉଁଠି ନା କେଉଁଠି ତୀବ୍ର ପ୍ରକାଶ ଯେଉଁ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଏତେ ମନମାନି କ'ଣ ପାଇଁ, ଯୋଗାଣ ବିଭାଗଙ୍କର ଏତେ ମନମାନି କ'ଣ ପାଇଁ କି? କେଉଁଠି ନା କେଉଁଠି ଯୋଗାଣ ବିଭାଗ ରାଜ୍ୟ ସରକାର ଗୋଟେ ଏକ ବୈଠକ କରିବା ଆବଶ୍ୟକ ପଡ଼ୁଛି, ଚାଷୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଆବଶ୍ୟକ ପଡ଼ୁଛି। କାରଣ ଯେଉଁ ମିଲରମାନେ ଆସୁଛନ୍ତି ମନମାନି କରୁଛନ୍ତି, ସଠିକ୍ ସମୟରେ ଧାନ ନେଉନାହାନ୍ତି, ଯାହାର ପ୍ରଭାବରେ ଚାଷୀମାନେ ପ୍ରଭାବିତ ହେଉଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯଦି 2 ଦିନ ପୂର୍ବର କଥା କହିବା, 2 ଦିନ ପୂର୍ବରେ ମଧ୍ୟ ଏଇଭଳି ଘଟଣା ଦେଖିବା ପାଇଁ ମିଳିଥିଲା ନାଉଗାଁ ଅଞ୍ଚଳରେ, ବର୍ତ୍ତମାନ ତିର୍ତ୍ତୋଲ ଅଞ୍ଚଳରେ ଦେଖିବା ପାଇଁ ମିଳୁଛି, ବିରିଡ଼ି ଅଞ୍ଚଳରେ ଦେଖିବା ପାଇଁ ମିଳୁଛି, ପୁରା ଜିଲ୍ଲା ତମାମ
ପୁରା ତମାମ ଜିଲ୍ଲାରେ ଏଇଭଳି ଘଟଣା ସାମ୍ନାକୁ ଆସୁଛି। ତେବେ ପ୍ରଶାସନ କେଉଁଠି ନା କେଉଁଠି ଆଙ୍କୁ ଚାଷୀମାନଙ୍କୁ ଅଣଦେଖା କରୁଛି ଏବଂ ଚାଷୀଙ୍କ ପ୍ରତି ଗୁରୁତ୍ୱ ଦେଉନାହିଁ। ମାଧୁରୀ।
ବିଲକୁଲ ଚାଷୀଙ୍କ ପ୍ରତି ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଏଠି ସବୁ କଥା ସବୁବେଳେ ପ୍ରତ୍ୟେକ ସମୟରେ ଗୋଟିଏ କଥା କୁହାଯାଉଛି ଯେ ଚାଷୀଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରାଯାଉଛି, କିନ୍ତୁ ରାଜ୍ୟର ପ୍ରତ୍ୟେକଟି ସ୍ଥାନରୁ ଏ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି, ତଥାପି କେହି କର୍ଣ୍ଣପାତ କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ ଏବଂ ଦ୍ୱିତୀୟ ସେଗମେଣ୍ଟରେ ଯେମିତି ଆମ ସହିତ ପ୍ରତ୍ୟେକ ଦିନ ଅତିଥି ଆମ ସହିତ ଯୋଡ଼ି ରହିଛନ୍ତି, ଆଜି ମଧ୍ୟ ଅତିଥି ଆମ ସହିତ ସାମିଲ ହେବେ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ତ କମଳାକାନ୍ତ, ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମର ସେକେଣ୍ଡ ସେଗମେଣ୍ଟରେ ଆମର ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜି ସତେଜ ସକାଳର ଅତିଥି ଓଡ଼ିଶୀ ଡ୍ୟାନ୍ସର ଆଦ୍ୟାଶା ରାଉତ ଏବଂ ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ସେ ଭାଗ ନେଇଛନ୍ତି। ବହୁତ ମାନେ ଆମେ ଏଠି କହିପାରିବା ଯେ ଖୁବ୍ ସୁନ୍ଦର ସେ ଗୀତ ମଧ୍ୟ ଗାଇପାରନ୍ତି। ବାଲେଶ୍ୱର ଜିଲ୍ଲା ସୋରର ମାତ୍ର ସେ 7 ବର୍ଷର ଝିଅ ଆଦ୍ୟାଶା ଗୀତ, ନାଚ, ଆକ୍ଟିଂ ସବୁଥିରେ ମାହିର। ଭଏସ୍ ଅଫ୍ ବାଲେଶ୍ୱର ଜୁନିୟର 2022ର ଟାଇଟଲ୍ ମଧ୍ୟ ହାତେଇଛନ୍ତି ଆଦ୍ୟାଶା। ତ ଆଉ ଡେରି କରିବାନି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଦ୍ୟାଶା, ଆପଣଙ୍କୁ ସ୍ୱାଗତ କରୁଛୁ ସତେଜ ସକାଳକୁ।
ନମସ୍କାର।
ତ ଆଦ୍ୟାଶା, ପ୍ରଥମେ କୁହନ୍ତୁ କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ଆମେ ଭଲ ଅଛୁ। ତ ଆଦ୍ୟାଶା,
ମାଧୁରୀ ଟିକେ ବେଶୀ ଖୁସି ଅଛନ୍ତି ଏଥିପାଇଁ, କାରଣ ବାଲେଶ୍ୱରରୁ ଆଉ ଜଣେ କୁନି ପ୍ରତିଭା ସାମ୍ନାକୁ ଆସିଛନ୍ତି ଏବଂ ଯେହେତୁ ସେ ବି ବାଲେଶ୍ୱରର, ସେ ତାଙ୍କ ମୁହଁରେ ଆଜି ଟିକେ ଅଧିକ ହସ ଦେଖାଯାଉଛି।
ଓକେ, ତ ଆଦ୍ୟାଶା, ଆମେ ଦେଖିଲୁ ଆପଣ ଓଡ଼ିଶାର ନୂଆ ସ୍ୱର, ମୁଁ ବି ନମିତା ଅଗ୍ରୱାଲ, ଏମିତି ଅନେକ ଗୁଡ଼ିଏ ରିଆଲିଟି ଶୋରେ ଆପଣ ଭାଗ ନେଇଛନ୍ତି। ତ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ଆପଣଙ୍କ କଣ୍ଠରୁ ଗୋଟିଏ ଗୀତରୁ ବି ଆରମ୍ଭ କରିବା।
ଆଜ୍ଞା, ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏକ ଭଜନ ଗାଇବି।
ବିଲକୁଲ।
ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ, ବିଦ୍ୟାପତି ସିନା ସୋରିଷ ବୁଣିଲା, ସୋରିଷ ଫୁଲ ତ ମୋ ମନ କିଣିଲା, କୁହ ମୁଁ ଝୁରିବି କେତେ ଥରେ ନିଅ ହେ ମାଧବ ମତେ, ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ। ତୁଳସୀ ମହକା ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ତୁଳସୀ ମହକା ନୀଳାଚଳ ପଥେ ଡୋରି ନ ଲାଗିଲା ନାହିଁ, ମନ ବନ ପଥେ ତୁମକୁ ଖୋଜେ ମୁଁ ଲଳିତାର ଆଖିନି, ହୋଇଥିବ ରାତି ନିରୋଳା ନିରୋଳା ଚନ୍ଦନ ବାସରେ ଉଛୁଳା ଉଛୁଳା, ସେ ପୁଣ୍ୟମୟୀ ରାତି ଥରେ ନିଅ ହେ ମାଧବ ମତେ, ସେ ସୋରିଷ ଫୁଲର ପଥେ ଥରେ ନିଅ ହେ ମାଧବ ମତେ।
ବହୁତ ସୁନ୍ଦର ଥିଲା ଆଦ୍ୟାଶା। ତେବେ ତମେ ଆମେ ଦେଖୁଥିଲୁ ତମର ଭିଡ଼ିଓ ଦେଖୁଛୁ, ତମେ ନାଚୁଛ, ଆକ୍ଟିଂ ବି କର ଏବଂ ଗୀତ ବି ଗାଅ। ତ ଏତେ ସବୁ ଯାକ ତମେ ନିଜେ ଶିଖିଛ ନା କିଏ ଶିଖଉଛନ୍ତି?
ନା, ମୋତେ ଶିଖାଉଛନ୍ତି।
ତିନିଟାଙ୍କର ଗୀତ ବି ଶିଖୁଛ, ଡ୍ୟାନ୍ସ ବି ଶିଖୁଛ?
ଆଜ୍ଞା, ଗୀତ ଆଉ ଡାନ୍ସ ଶିଖୁଛି। ଆକ୍ଟିଂଟା ମୁଁ ନିଜେ ନିଜେ ଫୋନ୍ରୁ ୟୁଟ୍ୟୁବ୍ ଭିଡ଼ିଓସ୍ ସବୁ ଦେଖିକି କରେ।
କେମିତି ୟୁଟ୍ୟୁବ୍ ଆଉ ଭିଡ଼ିଓସ୍ ଦେଖିକି କର, ଟିକେ ଆମକୁ ଟିକେ ଦେଖେଇଲ।
ମାନେ ଆକ୍ଟିଂ କିଛି ଦେଖେଇବି ନା?
ହଁ, ଆକ୍ଟିଂ କିଛି ଗୋଟେ ଦେଖାନ୍ତୁ।
ମାନେ ଗୋଟେ ଟପିକ୍ ମୁଁ ବାସ୍ କାଲି ହିଁ ଦେଖିଥିଲି ଭିଡ଼ିଓରେ, ସେଇଟା ଆପଣଙ୍କୁ ଦେଖାଉଛି। ଟପିକ୍ଟା ହେଉଛି ଗୋଟେ ଝିଅ ଜନ୍ମ ହେଇଛି, ତାକୁ ତା ମା ନେଇକି ଡଷ୍ଟବିନ୍ରେ ଫିଙ୍ଗି ଦେଇ ଆସୁଛନ୍ତି। ଆଜିକାଲି ଏ ସମାଜରେ ଝିଅମାନଙ୍କୁ ଜମା ବି ଗୁରୁତ୍ୱ ଦିଆଯାଉନି। ଝିଅମାନେ ଜନ୍ମ ହେଉଛନ୍ତି ଆଉ ଅନାଥ ଆଶ୍ରମକୁ ଚାଲି ଯାଉଛନ୍ତି। କିଏ ତ ଝିଅ ହେଉଛି ବୋଲି କହିକି ସେମାନଙ୍କୁ ରାସ୍ତା କଡ଼ରେ ଫିଙ୍ଗି ଦେଇ ଆସୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଗୋଟେ ପୁଅ ଜନ୍ମ ହୁଏ, ସେମାନେ ପୁରା ଗାଁ ସାରା ଲୋକଙ୍କୁ ମିଠା ଦିଅନ୍ତି, କେତେ ଖୁସି କରନ୍ତି। କିନ୍ତୁ ଗୋଟେ ଝିଅ ଜନ୍ମ ହେଲେ ତାଙ୍କ ପାଇଁ କିଛି ବି କରାଯାଏନି, କେବଳ ତାଙ୍କୁ ଅନାଥ ଆଶ୍ରମରେ ନେଇ ଛାଡ଼ି ଦିଆଯାଏ, କାହିଁକିନା ସେମାନଙ୍କର କିଛି ପରିଚୟ ହିଁ ନାହିଁ। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସେମାନେ ଝିଅମାନଙ୍କୁ ବଞ୍ଚାନ୍ତୁ, ଝିଅମାନଙ୍କ ଭବିଷ୍ୟତ ବି ଅଛି। ଆଜିକାଲିକା ଦୁନିଆରେ ପୁଅମାନଙ୍କ ସହ ଝିଅମାନେ ବି ସମାନ ହେଇପାରିବେ। ଧନ୍ୟବାଦ।
ଓକେ, ଖୁବ୍ ସୁନ୍ଦର ଥିଲା। ମାନେ ଖୁବ୍ କମ୍ ବୟସରେ ଆପଣ ଗୋଟେ ସୁନ୍ଦର ମେସେଜଟିଏ ମଧ୍ୟ ଦେଲେ। ତ ଏ ମେସେଜ କୋଉଠି ନା କୋଉଠି ଲୋକଙ୍କ ହୃଦୟକୁ ମଧ୍ୟ ଛୁଇଁଥିବ ବୋଲି ଆମେ ଆଶା ରଖୁଛୁ। ବହୁତ ସୁନ୍ଦର ଥିଲା। ତ ଆଦ୍ୟାଶା, ଯେତେବେଳେ କି ଆପଣ ମଧ୍ୟ ଆଲୋଚନା କରୁଥିଲା ଏବେ ଯେ ଆପଣଙ୍କ ପରିବାରରେ ଆଉ କିଏ ଏମିତି କଳାରେ ମାନେ ଗୀତ ଗାଉଛନ୍ତି ବା ଡ୍ୟାନ୍ସ କରୁଛନ୍ତି, ସେମିତି ଆପଣଙ୍କ ପରିବାରରେ କିଏ ନା ଆପଣ ପ୍ରଥମ?
ନା, ଅଛନ୍ତି, ମୋ ମାମୁଁ ଜଣେ ଅଛନ୍ତି, ସେ ଗୀତ ଗାଆନ୍ତି, ତବଲା ବି ବଜାନ୍ତି। ମୋ ଅଜା ଯିଏ ଥିଲେ ସେ ଯାତ୍ରାରେ ଆଗରୁ ତବଲା ବଜାନ୍ତି, ଆଉ ମୋର ଜଣେ ମାଉସୀ ଅଛନ୍ତି, ସେ ଡାନ୍ସ କରନ୍ତି।
ଆଚ୍ଛା, ତ ପରିବାରରେ କୋଉଠି ନା କୋଉଠି କଳାର ଟିକେ ରହିଛନ୍ତି। ତ ଆପଣ କେବେଠୁ ଗୀତ ଶିଖିଲେଣି?
ଆଜ୍ଞା, ମୁଁ 4 ଇୟର୍ସ ହେବ ଗୀତ ଶିଖୁଛି।
ମାନେ 3 ବର୍ଷରୁ ସେ ଗୀତ ଶିଖିଲେଣି। ତ ଏତେ କମ୍ ବୟସରେ ଖାସ କରିକି ଭଜନ ବି ଆପଣ ବହୁତ ସୁନ୍ଦର ଗାଇଲେ। ତ ଆପଣଙ୍କୁ କେଉଁ ସବୁ ଗୀତ ବେଶୀ ପସନ୍ଦ, ଭଜନ ପୁରୁଣା ନା ନୂଆ ଏବେ ଯେଉଁ ଗୀତ ଆସୁଛି, ଆପଣଙ୍କୁ କେଉଁ ଗୀତ ସବୁ ବେଶୀ ପସନ୍ଦ ଲାଗେ?
ମୋତେ ପୁରୁଣା ଭଜନ ଯେତିକି ଅଛି ସବୁ ବେଶୀ ପସନ୍ଦ ଆସେ।
ମାନେ ଫାଷ୍ଟ ଗୀତ ବେଶୀ ଭଲ ନାଇଁ, ଭଜନ ଟିକେ ଏବଂ ସ୍ଲୋ ଗୀତ ଟିକେ ବେଶୀ ବୋଧେ ପସନ୍ଦ କରନ୍ତି?
ଆଜ୍ଞା।
ଓକେ, ଗୀତ ତ ଆପଣଙ୍କୁ ପସନ୍ଦ, କିନ୍ତୁ ଡ୍ୟାନ୍ସ ଆପଣଙ୍କୁ ପସନ୍ଦ କି ନାହିଁ?
ମୋତେ ତିନିଟା ଯାକ ପସନ୍ଦ।
କୋଉଟା ବେଶୀ ପସନ୍ଦ?
ଆକ୍ଟିଂ ବି, ଡାନ୍ସିଂ ବି, ସିଙ୍ଗିଂ ବି।
କୋଉଟା ବେଶୀ ପସନ୍ଦ?
ବେଶୀ ଟିକେ ଗୀତଟା ପସନ୍ଦ ମୋତେ।
କିନ୍ତୁ ମାଧୁରୀ, ଆମେ ଦେଖୁଥିଲେ ଭିଡ଼ିଓରେ ସେ ଏଥିରେ ବି ପୁରସ୍କାର ପାଉଛନ୍ତି, ସେଥିରେ ବି ପୁରସ୍କାର ପାଉଛନ୍ତି। ତ ଅନ୍ୟମାନଙ୍କ ପାଇଁ ବି ଟିକେ ଛାଡ଼, କାରଣ ତମେ ଗୀତରେ ବି ପୁରସ୍କାର ନେଇ ପଳାଉଛ, ତାପରେ ଡ୍ୟାନ୍ସରେ ବି।
ମୋତେ ଦଉଛନ୍ତି।
ଦଉଛନ୍ତି, ଆପଣ ଭଲ ଗୀତ ଗାଉଛନ୍ତି ବୋଲି ଆପଣଙ୍କୁ ଦଉଛନ୍ତି। ତ ଆଦ୍ୟାଶା, ଆମେ ଦେଖିଲୁ ଯେମିତି ମୁଁ ବି ନମିତା ଅଗ୍ରୱାଲ ହେବି, ଏଥିରେ ମଧ୍ୟ ଆପଣ ରିଆଲିଟି ଶୋରେ ଭାଗ ନେଇଛନ୍ତି। ତ ଯେତେବେଳେ ଆପଣ ଫାଷ୍ଟ ରିଆଲିଟି ଶୋ ଆପଣଙ୍କର କେଉଁଟା ଥିଲା?
ଫାର୍ଷ୍ଟ ଥିଲା ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋଟା।
ସେଇଟା ହିଁ ଥିଲା।
ଓକେ, ଫାଷ୍ଟ ଥିଲା। ଆପଣ ରିଆଲିଟି ଶୋରେ କେତେ ଦୂର ଆଗକୁ ଯାଇଥିଲେ? କେତେ ଜଣ ସେଥିରେ ଅଡ଼ିଏନ୍ସ ଥିଲେ? ଅଡ଼ିଏନ୍ସ ମଧ୍ୟ ଆପଣଙ୍କୁ ଦେଖୁଥିଲେ? କେତେ ଜଣ କଣ୍ଟେଷ୍ଟେଣ୍ଟ ଥିଲେ ଆପଣଙ୍କ ସହିତ? କେତେ ଟଫ୍ ଥିଲା ଆପଣଙ୍କ ପାଇଁ?
ମୋ ପାଇଁ ତ ଫାର୍ଷ୍ଟ ଥର ସେଇଟା ଥିଲା। ମୁଁ ଟିକେ ଟିକେ ତ ନର୍ଭସ୍ ଥିଲି, କିନ୍ତୁ କନଫିଡେଣ୍ଟଲି ମୁଁ ସବୁ ପରଫର୍ମାନ୍ସ ଦେଉଥିଲି ଆଣ୍ଡ ମୁଁ ଫିଫ୍ଥ ରାଉଣ୍ଡ ଯାଏଁ ଯାଇଥିଲି, ତାପରେ କଟିକି ଆସିଲି। କିନ୍ତୁ ସେଥିରେ ମୋର କିଛି ମନ ଦୁଃଖ ହୁଏନି, କାହିଁକି ନା ଆହୁରି ବି ଷ୍ଟେଜ୍ ଅଛି ଆଗକୁ ଯିବା ପାଇଁ।
ଓକେ, ଜଜେସ୍ ମାନେ ଆପଣଙ୍କର କେଉଁ ଗୀତକୁ ଅଧିକ ପସନ୍ଦ କରିଛନ୍ତି?
ମ୍ୟାମ୍ଙ୍କର ଗୋଟେ ଗୀତ ଥିଲା, ହେଉଛି ଶ୍ରୀକୃଷ୍ଣଙ୍କର ବଂଶୀ ଧ୍ୱନି ଶୁଣି, ସେଇ ଗୀତଟାକୁ ସମସ୍ତେ ବହୁତ ପସନ୍ଦ କରିଥିଲେ।
ସମସ୍ତେ ପସନ୍ଦ କରିଛନ୍ତି, ତ ଆମେ ବି ଟିକେ ଶୁଣିବା।
ନିହାତି।
ଆଜ୍ଞା।
ଖୁବ୍ ସୁନ୍ଦର ଥିଲା ଆଦ୍ୟାଶା, ଯେମିତିକି ତମେ ଗୋଟିଏ ପରେ ଗୋଟିଏ ଯାହା ବି ଗୀତ ବୋଲୁଛ ବହୁତ ସୁନ୍ଦର ଲାଗୁଛି ଶୁଣିବା ପାଇଁ। ତେବେ ଆପଣ ଯେମିତି କହୁଥିଲେ ରିଆଲିଟି ଶୋରେ ଆପଣ ଫିଫ୍ଥ ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲେ, କିନ୍ତୁ ବାଲେଶ୍ୱର ଯେଉଁ ରହିଛି ଭଏସ୍ ଅଫ୍ ବାଲେଶ୍ୱର ଜୁନିୟର, ତାର ବିଜେତା ହେଇଥିଲେ। ତ ଗୋଟେ ପଟେ ପୁରା ଜିତିଲ, ସେଠି ଫିଫ୍ଥ ରାଉଣ୍ଡ ପର୍ଯ୍ୟନ୍ତ ଗଲ, କେମିତି କ'ଣ ଡିଫରେନ୍ସ ଦେଖିଲ? ସେ ରିଆଲିଟି ଶୋରେ ଆଉ ଟିକେ କମ୍ପିଟିସନ୍ ଅଧିକ ମାନେ ଜୋରଦାର ଥିଲା ନା ସେଠି କ'ଣ ଶିଖିବା ପାଇଁ ସବୁ ମିଳିଲା?
ରିଆଲିଟି ଶୋରେ ଯାହାକି ଯିଏ ବେଷ୍ଟ ଦେଇପାରିବ ସେ ସେତେ ଉପରକୁ ଯାଇପାରିବ। ସେଇଥିପାଇଁ ଯେତେବେଳେ ବି ଆମେ ରିଆଲିଟି ଶୋକୁ ଯାଉଛେ ତ ଫୁଲି ପ୍ରିପେୟାର ହେଇକି ଗଲେ ହିଁ ଯାଇକି ଆମେ ଆଗକୁ ଯିବା।
ଆଚ୍ଛା, ତେବେ ତମେ ଗୀତ
ଭଏସ୍ ଅଫ୍ ବାଲେଶ୍ୱରରେ, ଭଏସ୍ ଅଫ୍ ବାଲେଶ୍ୱରରେ ମୁଁ ହେଇଥିଲି, 30 ଜଣ ଆସିଥିଲେ ପାର୍ଟିସିପେଣ୍ଟସ୍, ତାଙ୍କ ଭିତରୁ ହିଁ ମୋତେ ଫାର୍ଷ୍ଟ କରାହେଇଥିଲା।
ତେବେ ଆଦ୍ୟାଶା ଆମ ସହିତ ବାଲେଶ୍ୱର ଯୋଡ଼ି ହେଇଛନ୍ତି। ସେ ଡ୍ୟାନ୍ସ ବି କରନ୍ତି, ଗୀତ ବି ଗାଆନ୍ତି, ଆକ୍ଟିଂ ବି କରନ୍ତି, ସବୁର ଝଲକ ଆମେ ଦେଖି ସାରିଲେଣି। ତେବେ ଆହୁରି ବି ଅନେକ କଥା ତାଙ୍କ ସହିତ ହେବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଆଦ୍ୟାଶା ରାଉତ ରହିଛନ୍ତି ବାଲେଶ୍ୱରରୁ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ। ତେବେ ଆଦ୍ୟାଶା, ତମେ ବର୍ତ୍ତମାନ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ୁଛ, ତ ବର୍ତ୍ତମାନ ତମେ ଯେଉଁ ଶିଖୁଛ ଗୀତ ବା ଗୀତ ଯାଇ ପରଫର୍ମ କରୁଛ, ତମ ସାଙ୍ଗମାନେ କେତେ ଖୁସି ହେଉଛନ୍ତି ଦେଖିଲେ ତମକୁ ଟିଭି ପର୍ଦ୍ଦାରେ ହଉ ବା ତମେ ଯେତେବେଳେ ଗାଇକି ସୋସିଆଲ ମିଡ଼ିଆରେ ବି ଛାଡ଼ୁଥିବ, ତ ତମ ସାଙ୍ଗମାନେ କ'ଣ କୁହନ୍ତି ସବୁ?
ମୋତେ ସପୋର୍ଟ କରନ୍ତି, କୁହନ୍ତି ଯେ ତୁ ଆହୁରି ବି ଆଗକୁ ଯିବୁ। ମୋତେ ବହୁତ ସପୋର୍ଟ କରନ୍ତି ସେମାନେ, କୁହନ୍ତି ଯେ ତୁ ଭଲ ଗୀତ ଗାଉଛୁ, ତୋର ବହୁତ ଭଲ କ୍ୟାରିୟର ଅଛି, କେବେ ବି ଛାଡ଼ିବୁନି ଏସବୁ ଜିନିଷ।
ଆଚ୍ଛା, ତମର କିଏ ସବୁ ପ୍ରିୟ ସାଙ୍ଗମାନେ ଅଛନ୍ତି ଏଇନା ଯିଏ ତମକୁ ବି ଦେଖୁଥିବେ, ତ ଦି ଚାରିଟା ନାଁ ତା ଦେହରୁ କହିଦିଅ, ଦେଖିକି କହିବ, ନହେଲେ ଅନ୍ୟମାନେ ବି ରାଗିଯିବେ ପୁଣି।
ମୋର ତ ଏମିତିରେ ବି ସମସ୍ତେ ବେଷ୍ଟ ଫ୍ରେଣ୍ଡସ୍, କାହାକୁ ଛାଡ଼ିବି କାହାକୁ କହିବି।
ଆଚ୍ଛା, ଠିକ୍ ଅଛି। ତ ସିଏ ଏବେ ମାନେ ଟିକେ ସେଫ୍ ରହିଗଲେ, ଆଉ ଯାହା ନାଁ ନ ନେବେ ସେ ନିହାତି ଭାବରେ ରାଗିଯିବ।
ହଁ।
ଓକେ କମଳାକାନ୍ତ, ଆଲୋଚନା ତ କରିବା, କିନ୍ତୁ ଯେତେବେଳେ ଏତେ ସୁନ୍ଦର ଗୀତ ଗାଉଛନ୍ତି ତ ଆଉ ଗୋଟେ ଗୀତ ନିହାତି ଶୁଣିବା। ଆଦେଶ, ଆଉ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ।
ଆଜ୍ଞା। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ। ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ, ଧୀରେ ଧୀରେ ହେଲୁ ପ୍ରିୟା ତୁ ମୋ ପହଚାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ, ତୁ ମୋର ଜିନ୍ଦଗି, ତୁ ହିଁ ମେରି ଜାନ।
ବହୁତ ହି ବଢ଼ିଆ ଗୀତ ରହିଥିଲା ଆଦେଶ। ଆପଣ ଖୁବ୍ ସୁନ୍ଦର ଗୀତ ଗାଉଛନ୍ତି। ଭଜନ କଥା କୁହନ୍ତୁ, ଆଧୁନିକ କଥା କୁହନ୍ତୁ, ପ୍ରତ୍ୟେକଟି ଗୀତ ଆପଣ ଖୁବ୍ ସୁନ୍ଦର ଭାବରେ ଗାଇପାରୁଛନ୍ତି ଏବଂ ତାହା କାନକୁ ମଧ୍ୟ ଖୁବ୍ ସୁନ୍ଦର ଶୁଭୁଛି ଏବଂ ହୃଦୟକୁ ମଧ୍ୟ ଛୁଁଥିବ ବୋଲି ଏକଥା ମଧ୍ୟ ଆମେ ଆଶା ରଖୁଛୁ। ଆଦେଶା, ଇଏ ତ ରହିଥିଲା ଆପଣଙ୍କର ଗୀତ କଥା, ଆକ୍ଟିଂର ବି ଆମେ ଆପଣଙ୍କର ଟିକେ ଝଲକ ଦେଖିଲୁ, କିନ୍ତୁ ଯଦି ଡ୍ୟାନ୍ସ କଥାକୁ ଆସିବା, ଡ୍ୟାନ୍ସ ଆପଣଙ୍କୁ କେବେଠୁ ପସନ୍ଦ?
ଡ୍ୟାନ୍ସ ମୁଁ ଯେବେ ଛୋଟ ଥିଲି ତ ମୋତେ ମାନେ ଟିଭିରେ ଯେତେବେଳେ କୌଣସି ବି ଗୀତ ବାଜେ, ମୋ ଗୋଡ଼ ଆପେ ହିଁ ଉଠିଯାଏ। ସେଥିପାଇଁ ବାବା ମାମା ମୋତେ ନେଇକି ଡ୍ୟାନ୍ସ ଶିଖେଇଲେ।
କେତେ ବର୍ଷରୁ ଆପଣ ଡ୍ୟାନ୍ସ ଶିଖୁଛନ୍ତି?
ଡ୍ୟାନ୍ସ ମୁଁ ସେଇ 3 ଇୟର୍ସ ହେବ ଡ୍ୟାନ୍ସ ଶିଖୁଛି।
ଓକେ, ଗୀତ ଆଉ ତା ସହିତ ଡ୍ୟାନ୍ସ, ଏ ଦୁଇଟି ଯାକ ସାଙ୍ଗରେ ଆପଣ ଶିଖୁଛନ୍ତି?
ଆଜ୍ଞା।
ଓକେ, କୋଉଥିରେ ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଗୀତ କି ଡ୍ୟାନ୍ସ?
ଦୁଇଟା ଯାକରେ ତ ଆଗକୁ
ଦୁଇଟା ଯାକ ବିଲକୁଲ ବି ହବନି, ଗୋଟେ କୁହନ୍ତୁ, କହିବାକୁ ପଡ଼ିବ ଆପଣଙ୍କୁ ଗୋଟେ। ଆପଣଙ୍କୁ ଯଦି ଦୁଇଟା ଅପସନ୍ ରହିଛି, ଆପଣଙ୍କ ପାଖରେ ଗୋଟେ ହିଁ ଚୁଜ୍ କରିବାକୁ ଅଛି, ଗୀତ କିମ୍ବା ଡ୍ୟାନ୍ସ।
ଆଜ୍ଞା, ଯଦି ସେମିତି ଗୋଟେ ହବ ତାହେଲେ ଗୀତ ହିଁ।
କଷ୍ଟରେ ମାଧୁରୀ ପକେଇଦେଲେ ନିହାତି ଭାବରେ, କିନ୍ତୁ ଆମେ ଆଶା କରିବା ତମେ ଦୁଇଟାଙ୍କରେ ଏମିତି ଭଲ କର।
ଦୁଇଟା ଯାକରେ। ଆଜ୍ଞା।
ତେବେ ଆଉ ଟିକେ ପୂର୍ବରୁ ଆମେ ଯେଉଁ ଯେମିତି ମାଧୁରୀ ପଚାରୁଥିଲେ, ତମେ ନିହାତି ଶିଖୁଛ, ତ ତମ ଗୁରୁମାନେ ସବୁ କିଏ ଅଛନ୍ତି? ଖାସ କରିକି ଆପଣ ଯେହେତୁ ଶାସ୍ତ୍ରୀୟ ନୃତ୍ୟ ଶିଖୁଛନ୍ତି, ତା ସହିତ ଗୀତ ବି ଶିଖୁଛନ୍ତି, ତ ବର୍ତ୍ତମାନ ଗୁରୁ କିଏ ତମର ରହିଛନ୍ତି?
ଗୀତର ଗୁରୁ ହେଉଛନ୍ତି ମିସେସ୍ ପୁଷ୍ପାରାଣୀ ନାୟକ, ଆଉ ନାଚରେ ମୋତେ ଶିଖାଉଛନ୍ତି ମିସେସ୍ ମିତାଲି ସିଂ।
ଆଚ୍ଛା।
ଦୁଇଟି ଯାକ ଆପଣ କେମିତି ଶିଖୁଛନ୍ତି, କେମିତି କ'ଣ ଟାଇମ୍ ମ୍ୟାନେଜ୍ କରୁଛନ୍ତି, ତା ସହିତ ଆପଣଙ୍କର ପାଠ ପଢ଼ା ପୁଣି, ଯଦିଓ କୋଭିଡ଼ ସମୟରେ ସ୍କୁଲ ଖୋଲି ନଥିଲା, କିନ୍ତୁ ଯଦି ଦେଖିବା ଆପଣ 3 ବର୍ଷ ହେଲାଣି ଶିଖିଲେଣି, ତା ଭିତରେ କୋଭିଡ଼ ସିଚୁଏସନ୍, ତା ଭିତରେ ପୁଣି ଗୀତ ପାଇଁ ସମୟ, ପୁଣି ନାଚ ପାଇଁ ସମୟ, କେମିତି କ'ଣ ସମୟ ଦିଅନ୍ତି ଆପଣ?
ସାଟରଡେ ଆଉ ସଣ୍ଡେ ମୋର ଡ୍ୟାନ୍ସ କ୍ଲାସ୍ ଆଉ ସଙ୍ଗ କ୍ଲାସ୍ ରହିଯାଏ, ଆଉ ବାକି ଦିନ ଯେତିକି ଥାଏ ମୁଁ ସବୁ ଷ୍ଟଡି ମେଣ୍ଟେନ୍ କରିନିଏ।
ଆଚ୍ଛା।
ଓକେ, ତ ଗୀତ ଆପଣ
ସକାଳୁ ଉଠିକି ହାରମୋନିୟମ ବି 2 ଘଣ୍ଟା ପ୍ରାକ୍ଟିସ୍ କରେ।
ଓକେ, ମୁଁ ସେଇ କଥା ହିଁ ଜାଣିବାକୁ ଚାହୁଁଥିଲି ଯେ ଗୀତ ଆପଣ କେତେ ସମୟ ଆପଣ ପ୍ରାକ୍ଟିସ୍ କରନ୍ତି? କୁହାଯାଏ ଯେ ରିଆଜ ଆମେ ଯେତେ ସମୟ କରିବୁ ସେତେ ଗୀତ ଭଲ ହୁଏ ବୋଲି।
ମୁଁ ତ ଡେଲି ସକାଳେ ଉଠିକି 2 ଘଣ୍ଟା ପ୍ରାକ୍ଟିସ୍ କରେ।
ତେବେ ମାନେ ଏହା ସହିତ ଏହା ବାଦ ଆଉ ମାନେ କ'ଣ ଭଲ ଲାଗେ? ଖେଳା ଖେଳି କି ବୁଲିବା ପାଇଁ କି ସିନେମା ଦେଖିବା ପାଇଁ ଭଲ ଲାଗେନି?
ହଁ, ମୋତେ ମାନେ ନେଚର ଫଟୋ ସୁଟ୍ କରିବା ପାଇଁ ପସନ୍ଦ।
ଆଚ୍ଛା।
ତ ଆଗକୁ ଫଟୋଗ୍ରାଫର ହବାର ଅଛି କି?
ବିଭିନ୍ନ ଜାଗାକୁ ବୁଲିବାକୁ ଯିବା ପାଇଁ ପସନ୍ଦ।
ତ ଆଗକୁ ଫଟୋଗ୍ରାଫର ହବା?
ନା, ଏତେ ସାରା ତ ଏକା ସହ ହେଇହବନି।
କାଳେ ପଚରାଯିବ, ସେ ଆଗରୁ ହିଁ କହିଥିଲେ। ତେବେ ଆଉ ଟିକେ ପୂର୍ବରୁ ବି କହୁଥିଲେ ଯେ ମୁଁ ଛୋଟବେଳୁ ଶିଖୁଛି। ତମେ ଏବେ ବି ଛୋଟ ଅଛ, କିନ୍ତୁ ଘରେ କେମିତି କୁହନ୍ତି ଯେତେବେଳେ ତମେ ଏତେ ପ୍ରାଇଜ୍ ପାଅ ବା ତମକୁ ଟିଭିରେ ଦେଖନ୍ତି? ଘରେ ଯେଉଁମାନେ ଅଛନ୍ତି, ଖାସ କରିକି ମାମା ବାପା ଯିଏ ଅଛନ୍ତି, କିଏ ବେଶୀ ଖୁସି ହୁଅନ୍ତି ଆଉ କ'ଣ କୁହନ୍ତି ତମକୁ?
ବେଶୀ ମାମା ବାବା ଦି ଜଣ ଯାକ ଖୁସି ହୁଅନ୍ତି, ସମସ୍ତେ ଖୁସି ହୁଅନ୍ତି ଆମ ଘରେ।
କ'ଣ ସବୁ କୁହନ୍ତି ଯେ ଯେତେବେଳେ ଦେଖନ୍ତି ଯେ ଆମ ଝିଅ ଆଦ୍ୟାଶା ନାଚୁଛି କିମ୍ବା ଗୀତ ଗାଉଛି, ସେତେବେଳେ ମାନେ କ'ଣ କୁହନ୍ତି ତମକୁ?
କହନ୍ତି ଯେ ବହୁତ ଭଲ କରୁଛୁ, ଆହୁରି ବି ଆଗକୁ ଯିବୁ, ଏମିତି ପ୍ରାକ୍ଟିସ୍ କଲେ ହିଁ ହେବ।
ଓକେ, ଯେତେବେଳେ ଆପଣ କହିଲେ କି ଯେ ଘରେ
ବ୍ଲେସିଂସ୍ ଅଛି ସମସ୍ତଙ୍କର।
ବିଲକୁଲ, ସମସ୍ତଙ୍କର ବ୍ଲେସିଂସ୍ ରହିଛି, ସମସ୍ତେ ବେଷ୍ଟ ୱିଶେସ୍ ଆପଣଙ୍କୁ ଜଣାଉଛନ୍ତି। ତ ଆପଣ ନିହାତି ଭାବରେ ଆଗକୁ ଯିବେ ଏବଂ ଦୁଇଟା ଜାଗାରେ, ଯେମିତି ମୁଁ ପୂର୍ବରୁ ପଚାରିଥିଲି, କିନ୍ତୁ ଆପଣ ଦୁଇଟା ଜାଗାରେ ଆଗକୁ ଯାଆନ୍ତୁ ବୋଲି ଏକଥା ମଧ୍ୟ ଆମେ ୱିଶେସ୍ ଆପଣଙ୍କୁ ଜଣାଇବୁ। ତ ଆଦ୍ୟାଶା, ଟିକେ ପରିବାର କିଏ କିଏ ଅଛନ୍ତି କୁହନ୍ତୁ ତ?
ମୋ ବାବା ଅଛନ୍ତି, ମାମା ଅଛନ୍ତି, ଜେଜେ, ଜେଜେମା ଆଉ କକା, କାକି।
ବାବାଙ୍କୁ ବେଶୀ ଭଲ ପାଆନ୍ତି ନା ମାମାଙ୍କୁ ବେଶୀ ଭଲ ପାଆନ୍ତି ଆପଣ?
ଦୁଇ ଜଣ ଭଲ।
କାହାକୁ ତ ଜଣକୁ ଟିକେ ଅଧିକ ଭଲ ପାଉଥିବେ ଆପଣ।
ବାବା।
ବହୁତ ବହୁତ କଷ୍ଟ ସକାଳୁ ପ୍ରଶ୍ନ ପଚାରି ପଡ଼ିଯାଉଛି ନାଇଁ?
ନା।
ଓକେ, ଢେର ଆମେ କଥା ହେଇଗଲୁଣି, ଆଉ ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ। ଯେହେତୁ ଆପଣ ଅଛନ୍ତି, ଗୀତ ଆପଣ ଖୁବ୍ ସୁନ୍ଦର ଗାଉଛନ୍ତି, ଅନେକ ଗୁଡ଼ିଏ ରିଆଲିଟି ଶୋରେ ମଧ୍ୟ ଆପଣ ଯାଇଛନ୍ତି, ତ ଗୀତ ଆଉ ଗୋଟେ ଆମେ ଶୁଣିବାକୁ ଚାହୁଁଛୁ।
ଆଜ୍ଞା। କି ଦେଲା ଉଡ଼େ ମୋ ସୁନା ଚଢ଼େ, କି ଦେଲା ଉଡ଼େ ମୋ ସୁନା ଚଢ଼େ, ଆଉ କି ଆସିବ ଫେରି, ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଡେଣା ବାଡ଼େ, କି ଦେଲା ଉଡ଼େ ମୋ ସୁନା ଚଢ଼େ, କି ଦେଲା ଉଡ଼େ ମୋ ସୁନା ଚଢ଼େ।
ବହୁତ ହି ବଢ଼ିଆ ଗୀତ, ସୁନ୍ଦର ଗୀତ ଗାଉଛନ୍ତି ଆପଣ। କିନ୍ତୁ ଆପଣ ଯେହେତୁ ବାଲେଶ୍ୱରରୁ ରହିଛନ୍ତି, ସାଧାରଣରେ କୁହାଯାଏ କମଳାକାନ୍ତ, ଯେତେବେଳେ ଗାଁ ଗହଳିରୁ ଯେଉଁମାନେ ଆସନ୍ତି ସେମାନଙ୍କୁ ଏତେ ଅପରଚ୍ୟୁନିଟି ମିଳେ ନା, କିନ୍ତୁ ଆପଣ ଆଗକୁ ଯାଆନ୍ତୁ ଏକଥା ଆମେ ଆଶା ରଖିବୁ। ଯେତେବେଳେ ବାଲେଶ୍ୱର ଘର ଆପଣଙ୍କର, ତ ବାଲେଶ୍ୱର କେଉଁଠାରେ ଟିକେ କୁହନ୍ତୁ ତ ଆପଣଙ୍କ ଘର?
ବାଲେଶ୍ୱରର ସୋରରେ।
ଓକେ, ବାଲେଶ୍ୱରରେ କେଉଁ କେଉଁ ଜାଗା ଆପଣ ଯାଇଛନ୍ତି ବୁଲିବାକୁ?
ଚାନ୍ଦିପୁର ସି ବିଚ୍ ଆଉ କ୍ଷୀରଚୋରା ଗୋପୀନାଥ ମନ୍ଦିର ଆଉ କୋଣାର୍କ, ନା ସରି, ସେଟା କୋଣାର୍କ ନୁହେଁ, କୋଣାର୍କ ଭଳିଆ ଇମାମି ଟେମ୍ପଲ୍, ଯେଉଁ ଜଗନ୍ନାଥଙ୍କର ସେକେଣ୍ଡ ପାର୍ଟ, ଆଣ୍ଡ ଆହୁରି ବି ବହୁତ ଜାଗା ଅଛି।
ଇମାମି ଟେମ୍ପଲ, ସବୁଠୁ ଅଧିକ କେଉଁ ଜାଗା ଆପଣଙ୍କର ବେଶୀ ପସନ୍ଦ?
ଜଗନ୍ନାଥଙ୍କ ମନ୍ଦିର ଇମାମି।
ଓକେ, ଆମେ ଦେଖିଛୁ ଯେ କିଛି ଭିଜୁଆଲ ମଧ୍ୟ ଆମେ ଦେଖିଲୁ ଯେ ଆପଣ ସ୍ନୋ ଫେଷ୍ଟରେ ମଧ୍ୟ ଗୀତ ଗାଉଛନ୍ତି, ସେ ଚିତ୍ର ମଧ୍ୟ ଆମେ ଆପଣ ଦେଖିଲୁ ବର୍ତ୍ତମାନ। ତ ସ୍ନୋ ଫେଷ୍ଟରେ ଆପଣ କେଉଁ କେଉଁ ଗୀତ ଗାଇଛନ୍ତି ଟିକେ କହିପାରିବେ?
ଆଜ୍ଞା। ସ୍ନୋ ଫେଷ୍ଟରେ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ଏଇ ଗୀତଟା ଗାଇଥିଲି ମୁଁ।
ଓକେ, ସେ ଗୀତଟା ଟିକେ ଆମେ ଶୁଣିବା।
ନିହାତି ଭାବରେ।
ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ, ଓ ଏ ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମନ, ତଟିନୀ ମୁଁ ତୁମେ ମୋ ସାଗର, ମୁଁ।
ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର, ଫଗୁଣର ଫଗୁ ଭିଜା ବଗିଚାରେ ମୋର, ସୁରଭି ମୁଁ ତୁମେ ତ ସମୀର। ତୁମେ ମୁଁ ତୁମେ ଜହ୍ନ ମୁଁ ଆଖି ତୁମେ ସ୍ୱପ୍ନ ଚିରନ୍ତନ ଆମେ ଦୁନିଆରେ। ଓ ଏଇ ଝୁମା ଝୁମା ଗୋଲାପୀ ବେଳାରେ, ହୋ ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ବହୁତ ବଢ଼ିଆ ଏଭରଗ୍ରିନ୍ ଗୀତ ଏବଂ ତମେ ବି ବହୁତ ବଢ଼ିଆ ଗାଇଲେ ଆଦ୍ୟାଶା। କିନ୍ତୁ ତା ପୂର୍ବରୁ ମୋତେ ଲାଗୁଛି ଦି ବାଲେଶ୍ୱର ଝିଅ କଥା ହେଉଥିଲେ ଯେ ବାଲେଶ୍ୱରର ପର୍ଯ୍ୟଟନ ବିଷୟରେ କଥା ହେଉଥିଲେ, ତେଣୁ ମୁଁ ମଝିରେ ଅଟକିବା ପାଇଁ ଚାହିଁଲିନି। ତେବେ ନିହାତି ଭାବରେ ତମେ ଯେଉଁଭଳିଆ ଗୀତ ଗାଉଛ, ଡ୍ୟାନ୍ସ କରୁଛ, ଆମେ ଆଶା କରିବା ଯେ ପରିଶ୍ରମ ଏଇଭଳି ତମର ଜାରି ରହୁ ଏବଂ ଯେଉଁ ସଫଳତା ପାଇଛ, ଯେମିତିକି ଭଏସ୍ ଅଫ୍ ବାଲେଶ୍ୱର ଜୁନିୟର ଜିତିଛ, ଆଗକୁ ଅନେକ ପ୍ରତିଯୋଗିତା ବି ଜିତିବ ଏବଂ ତମର ଏଇ ପରିଶ୍ରମ ଏବଂ ଏଇ ଯେଉଁ ବିଜୟ ଯାତ୍ରା ରହିଛି ଆଗକୁ ବି ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆଦ୍ୟାଶା, ଆଜି ତମେ ସତେ ସକାଳ ଅତିଥି ହେଲ, ସମୟ ଦେଲ ଏବଂ ତମ ମିଠା ମିଠା କଥା କହିଲ ଏବଂ ବହୁତ ସୁନ୍ଦର ଗୀତ ବି ଗାଇଲ।
ବିଲକୁଲ, ଆଜି ବାଲେଶ୍ୱରରୁ ରହିଥିଲେ ଆମ ସହିତ, ଆଜି ଅତିଥି ରହିଥିଲେ ଆଦ୍ୟାଶା ଏବଂ ଖୁବ୍ କମ୍ ବୟସରେ ସେ ନାଚ ଗୀତ ସବୁଥିରେ ପାରଙ୍ଗମ ରହିଛନ୍ତି ଏବଂ ସବୁଥିରେ ସେ ଆଗକୁ ଯାଆନ୍ତୁ ବୋଲି ଏ ଆଶା ଆମେ ରଖିବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ନମସ୍କାର।